ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ତ ନିଶ୍ଚିତ ଭାବରେ ଭକ୍ତ ଅନୁଭୂତି ଆରମ୍ଭ କରିବା। ଆଜି ହେଉଛି ସେ ଇଂରାଜୀ ନୂତନ ବର୍ଷର ପ୍ରଥମ ଦିବସ, ତେଣୁ ଇଂରାଜୀ ନୂଆ ବର୍ଷ 2025ର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଭକ୍ତ ଅନୁଭୂତି କାର୍ଯ୍ୟ ଏବଂ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। ସମସ୍ତଙ୍କର ମନ ଖୁସି ଅଛି, ସମସ୍ତଙ୍କର ମନ ଆନନ୍ଦ ଅଛି। ଆଜି ଅନେକ ଭକ୍ତ ଦେଖୁଛନ୍ତି ପ୍ରଭୁଙ୍କୁ ତାଙ୍କର ଦର୍ଶନ କରିବା ପାଇଁ ଯେଉଁ ଅଭିଳାଷ ରଖିଛନ୍ତି, ଆରମ୍ଭ କରିବେ, ବର୍ଷଯାକ ପୁଣି ଅତିକ୍ରମ କରିବାକୁ ହେବ, ଜୀବନଯାତ୍ରା ଆଗକୁ ନେବାକୁ ହେବ, ଏମିତି ଅନେକ ସ୍ୱପ୍ନ ଭରସା ରଖି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ଏହି ଅବସରରେ ଆମେ ଆରମ୍ଭ କରିନେବା ଆପଣଙ୍କ ପାଇଁ ସେ ବିଶ୍ୱାସର କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ଟିକେ ନାଁ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ଦିବ୍ୟ, ବ୍ରହ୍ମପୁର ଆସିଛି। ଜଗନ୍ନାଥଙ୍କ ଅଶେଷ କୃପା ହେଲେ ଦେଖିପାରିବା ଆମେ।
ପ୍ରଭୁଙ୍କର କୃପା। ଆପଣ ହାତ ତଳକୁ କରିଦିଅନ୍ତୁ। ବ୍ରହ୍ମପୁରରୁ ଆସିଲେ ଆପଣ, ଜଗନ୍ନାଥଙ୍କୁ ଦର୍ଶନ କରିବେ ଆଜି ନୂଆ ବର୍ଷରେ ଚିନ୍ତା କରିକି ଆସିଛନ୍ତି ନାଇଁ?
ସାର୍, ମୁଁ କିନ୍ତୁ ଚିନ୍ତା କରି ଆସିଛି ଯେ ଭଗବାନଙ୍କ ଦର୍ଶନ ଇଚ୍ଛା ହେଲେ ନହେଲେ କିଏ ଦର୍ଶନ କରିପାରିବେ, କାହିଁକିନା ମୋ ପିଲାର ଅନୁଭୂତି କିଛି କହିବି। ମୁଁ ଯେତେବେଳେ ଛୋଟ ପିଲା ବାବାଙ୍କ ସହିତ ଆସୁଥିଲି, ପୁରା ପାଖରେ ପାଖରେ ଯାଇକି ଠାକୁରଙ୍କ ପାଖରେ ବୁଲିକି ଆସିପାରୁଥିଲି। ଯେତେବେଳେ ବଡ଼ ହେଲି, ସାଙ୍ଗମାନଙ୍କ ସହିତ ଆସିଲି, ଦେଖିଲି ପାଖକୁ ଯିବା ଭାରି କଷ୍ଟ ହେଲା। ସେତେବେଳେ ମୁଁ ଭାବିଲି ଯେ ଠାକୁର ଅଶେଷ କୃପା ନାହିଁ। ଦିନେ ବହୁତ ବିରକ୍ତ ହେଇକି ନ ଖାଇକି ପଳେଇଗଲି। ତାପରେ ବହୁତ କାନ୍ଦିଲି ଯାଇକି। ତାପରେ ମୁଁ କହିଲି ଯେବେ ଯିବି ଦର୍ଶନ ହେଲେ ହିଁ ଖାଇକି ଆସିବି। ଏମିତି ଦୁଇଥର ହେଇପାରିଲାନି, କିନ୍ତୁ ତୃତୀୟ ଥର ମୋ ନିଶ୍ଚୟ ଏମିତି ଦର୍ଶନ ହେଲା ଯେ ପାଖରେ ବସି ଦର୍ଶନ କଲି, ଗୋଟେ ଦିନ ରହିକି ଦର୍ଶନ କଲି, ତାପରେ ଖାଇକି କେତେ ଖୁସି ହେଇଗଲି। ତାହା ହିଁ ମୋର ବଡ଼ ଅନୁଭୂତି।
ଦର୍ଶନ କରିବା ପାଇଁ ଯେଉଁ ଦର୍ଶନ କରିବା ପାଇଁ ଆପଣ କାନ୍ଦି ପକେଇଲେ, ଖାଇଲେନି, ଖାଇବା ଛାଡ଼ିଦେଲେ, ଏ ଦର୍ଶନରେ କ'ଣ ଆପଣ ଅନୁଭବ ପାଆନ୍ତି ଯେ ଏତେ?
ମୁଁ ଦେଖିଲି ଠାକୁରଙ୍କ ପାଖରେ କିଛି ଗୋଟେ ଅଛି ଯାହାକି ମୁଁ ହୃଦୟଙ୍ଗମ କଲି, ସେଥିପାଇଁ ମୋର ବହୁତ କାନ୍ଦ ଆସିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ସେଇଟା ପାଇପାରିଲି ଯେ ମୋ ନିଜ କୋହଟା ଯେତେବେଳେ ବେଶୀ ବଢ଼ିଗଲା, ସେତେବେଳେ ଠାକୁରଙ୍କ ଦର୍ଶନ ଦେଲେ ମୁଁ ଭାବିଲି। ସେହା ହିଁ ମୋର ବଡ଼ ଅନୁଭୂତି।
ପ୍ରକୃତରେ ଯେତେବେଳେ ମନର ହୃଦୟର କୋହ ଯେତେବେଳେ ଆସିବ, ସେ କୋହ ଆସିଲେ ଆପଣଙ୍କର ଦର୍ଶନର ମାର୍ଗ ଖୋଲିଗଲା, ଆପଣ ବି ଦର୍ଶନ କଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଦର୍ଶନ କରିବାର ସମସ୍ତ ଅଭିଳାଷ ଥାଏ, ତେଣୁ ସେ ଅଭିଳାଷ, ଉତ୍କଣ୍ଠା, ଉତ୍ସାହ ନେଇକି କେତେ ଭକ୍ତ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ନିଶ୍ଚିତ ଭାବରେ ସେ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି?
ବ୍ରହ୍ମପୁରରୁ ଆସିଛି। ମୋ ନାଁ ସତ୍ୟବାନ ସାହୁ।
ସତ୍ୟବାନ ସାହୁ, ବ୍ରହ୍ମପୁର। ଆପଣ ଘରୁ ଚିନ୍ତା କଲେ ଆଜି ଆସିବା, କାରଣ ଆଜି ଆସିଲେ ବର୍ଷ ଯାକର ପୁଣ୍ୟଫଳ ନେଇକି ଯିବେ।
ହଁ ସାର୍, ମୁଁ ଆସିବି ବୋଲି ସେମିତି କିଛି ଭାବିନଥିଲି। ଭଗବାନଙ୍କ ଦୟା ମିଳିଲା, ଭଗବାନଙ୍କର ଆଶୀର୍ବାଦ ମିଳିବାରୁ ମୁଁ ଆସିଲି।
ଭଗବାନଙ୍କର ଦୟାରେ ଆପଣ ଆସି ପହଞ୍ଚିଗଲେଣି ପୁରୀରେ। ଟିକେ ବୁଲି ଯାଆନ୍ତୁ ଏମିତି। ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଲେ, ଅନୁଭୂତି ଟିକେ କହିବେ ଭକ୍ତଙ୍କ ପାଇଁ। କୁହନ୍ତୁ, ଆଜି ଏତେ ଇଂରାଜୀ ନୂଆ ବର୍ଷ, ତେଣୁ ନୂଆ ବର୍ଷରେ ନୂଆ ଆଶା ସ୍ୱପ୍ନ ରହିଛି ଆପଣଙ୍କର, କ'ଣ ରଖିଛନ୍ତି ସ୍ୱପ୍ନ, କ'ଣ ଅଛି ନୂଆ ବର୍ଷରେ କହିଲେ ଆଗ?
ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ନୂଆ ବର୍ଷରେ ନୂଆ ଆରମ୍ଭରେ ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ମଙ୍ଗଳ କରନ୍ତୁ। ସମସ୍ତ ଜଗତର ହିତ ହିଁ ଆମର ହିତ। ଆଉ
ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରଭୁଙ୍କୁ ଆଜି ପ୍ରାର୍ଥନା କରିବାକୁ ଆଉ ପ୍ରଥମ ଦିନରେ ଆପଣ ଆସିଛନ୍ତି, ଭଲ କହିଲେ, ଭଲ କଥା। କିନ୍ତୁ ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମରେ ଯେଉଁ ଘଟିଥିବା ଅନୁଭବର ଦିନ କେଉଁ ଦିନ ଘଟିଥିଲା, ସେ ଅନୁଭବ ଟିକେ ଭକ୍ତମାନଙ୍କୁ କୁହନ୍ତୁ।
ଭଗବାନ ସବୁବେଳେ ଭଲରେ ରଖିଛନ୍ତି, କିଛି ଅସୁବିଧା ନାହିଁ। କେବେ ହେଲେ ମଧ୍ୟ ଅସୁବିଧାରେ ରଖିନାହାନ୍ତି, ସବୁ ଭଲ ରଖିଛନ୍ତି, ଭଲ, କିଛି ଅସୁବିଧା।
ଏମିତି କୌଣସି ଦିନ ଆପଣଙ୍କର ମନ ରହିବା ଦିନ ହେଇନି?
ନା, ସେମିତି କିଛି ନାହିଁ। ସେମିତି କିଛି ଭଲରେ ତ ରଖିଛନ୍ତି, କିଛି ଅସୁବିଧା ହେଇନି, କୌଣସି ଅସୁବିଧା ହେଇନି କେବେ।
ଯାହା ହଉ, ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଅଛି ବୋଲି ଆପଣ କେଉଁଦିନ କିଛି ଅସୁବିଧା ହେଇନି। ପୁରୀକି କେବେ କେବେ ଆସନ୍ତି ଆପଣ?
ହଁ, ମୁଁ ପ୍ରାୟ ବର୍ଷକୁ ଥରେ ଦୁଇଥର ଆସେ, ଦୁଇଥର ଆସେ, ବେଶୀ ଆସେନି। ରଥଯାତ୍ରାକୁ ଆସେ, ଆଉ ମଝିରେ ମଝିରେ କେବେ କେମିତି ଆସେ ଆଉ।
ହଉ, ସେମିତି ପ୍ରଭୁଙ୍କ ପାଖକୁ ଆସନ୍ତୁ, ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ପାଇଁ ତ ସମସ୍ତଙ୍କର ଆବଶ୍ୟକତା ରହିଥାଏ, କାରଣ ପ୍ରଭୁଙ୍କ କୃପାକୁ ସେ ଲାଭ କରିବେ। ଆଜି ସେଇ ନୂଆ ବର୍ଷ, ନୂଆ ବର୍ଷରେ କିଏ କେତେ ସ୍ଥାନକୁ ଯାଆନ୍ତି ବୁଲିବା ପାଇଁ। ଆଜି ବି ଶ୍ରୀକ୍ଷେତ୍ରକୁ ଦେଖୁଛନ୍ତି, ଯେତିକି ଭକ୍ତ ଅଛନ୍ତି ସମସ୍ତଙ୍କର ଲକ୍ଷ୍ୟ ପ୍ରଭୁଙ୍କ ପ୍ରତି ଅଛି ବୋଲି ସବୁକିଛି ଭୁଲି ଯାଉଛନ୍ତି। ତଥାପି ସୁଦର୍ଶନ ପାଇଁ ଭକ୍ତମାନଙ୍କର ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ଼ରେ ମଧ୍ୟ ଭକ୍ତମାନେ ରହିଛନ୍ତି, ତାଙ୍କୁ ଦଳ ଦଳ କରି ମନ୍ଦିରକୁ ଛଡ଼ା ଯାଉଛନ୍ତି, କାରଣ ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ ଏବଂ ଭକ୍ତମାନେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିବେ। ଯେତେବେଳେ ଛାଡ଼ି ଦିଆଯାଉଛି, କିଛି ସମୟ ରହିବା ପରେ ସେ ଯେତେବେଳେ ତାଙ୍କୁ ଅନୁମତି ମିଳୁଛି ମନ୍ଦିର ଭିତରକୁ ଯିବା ପାଇଁ, ସେ ଗୋଟିଏ ଲକ୍ଷ୍ୟ ନେଇକି ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, କେମିତି ପ୍ରଭୁଙ୍କୁ ଦର୍ଶନ କରିବା। ତା ଭିତରେ ବି ଅନେକ ଭକ୍ତ ଆସିବେ, ଆପଣଙ୍କ ପାଇଁ ଆସିବେ, ଆମ କାର୍ଯ୍ୟକ୍ରମକୁ ଆସିବେ, ତାଙ୍କର ମନର କଥା, ନୂଆ ବର୍ଷରେ ଯେମିତି ଦର୍ଶନ କରିବାର ଅଭିଳାଷ ରହିଥାଏ, ସେମିତି ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର ଅନୁଭବ ପାଇ ଆପଣଙ୍କ ପାଇଁ କହିବାର ମଧ୍ୟ ମନ ଭିତରେ ଥାଏ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ସେ ତାଙ୍କର ଆସିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଗଙ୍ଗାଧର କଟୁଆଳ, ମୁଁ ବଡ଼ମ୍ବା ଅଭିମାନପୁର ଆସିଛି।
ବଡ଼ମ୍ବା, କଟକ ବଡ଼ମ୍ବା।
ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ ପେଶାରେ ଜଣେ ବୁଣାକାର। ମହାପ୍ରଭୁଙ୍କର ଗୀତି ଗୋବିନ୍ଦ ଖଣ୍ଡୁଆ ପାଟ ବୁଣିବା ମୋର ପେସା।
ହଁ, ସେଇ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ଆପଣ ଯେତେବେଳେ ବୁଣନ୍ତି, କେତେ ବର୍ଷ ହେଲା ପ୍ରଭୁଙ୍କ ପାଇଁ ଖଣ୍ଡୁଆ ପାଟ ବୁଣିବାର ସେବା କଲେଣି?
ବାପା ଅଜା କାହିଁ ଆଦିମ କାଳରୁ ସେ କାମ କରି ଆସୁଛନ୍ତି, ତାଙ୍କଠୁ ଦେଖାଶିଖା ଆମେ କିଛି ସେ କାମ କରୁଛୁ।
କହିବାକୁ ଗଲେ ଗୋଟେ ପ୍ରକାର ସେବା ମଧ୍ୟ ଆପଣ ପାଇଛନ୍ତି ମହାପ୍ରଭୁଙ୍କର। ସେ ସେବା ଭିତରେ ପ୍ରଭୁଙ୍କୁ ପ୍ରତିଦିନ ଆପଣ ତ ଡାକୁଥିବେ, ଯେହେତୁ ଆଜି ଇଂରାଜୀ ନୂଆ ବର୍ଷ, ପ୍ରଭୁଙ୍କୁ ଟିକେ ଦର୍ଶନ କରି ପୁଣି କାମ, ନୂଆ ନୂଆ କାମ ଆରମ୍ଭ କରିବେ ନା କ'ଣ?
ଆଜ୍ଞା, ଆଜି ହେଉଛି ପବିତ୍ର ଇଂରାଜୀ ନବବର୍ଷ। ଇଂରାଜୀ ନବବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛୁ, ଆଉ ମୋର ବଡ଼ ସୌଭାଗ୍ୟର କଥା। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବି, ହେ କରୁଣା ସାଗର କରୁଣା ସିନ୍ଧୁ, ଇଂରାଜୀ ନବବର୍ଷ ସମସ୍ତଙ୍କ ପାଇଁ ସୁଖ ଶାନ୍ତି ସମୃଦ୍ଧିର ବର୍ଷ ହେଉ, ଏହା ହିଁ ଜଗନ୍ନାଥ ପାଖରେ ମୋର କାମନା।
ସମସ୍ତଙ୍କର ସୁଖ ଶାନ୍ତି ସମୃଦ୍ଧି ଆପଣ ମାଗିଦେଲେ ମହାପ୍ରଭୁଙ୍କୁ, ତେଣୁ ମାଗୁଣି ଆସିଛନ୍ତି ସମସ୍ତଙ୍କ ପାଇଁ ଆପଣ। ୟା ଭିତରେ ଭକ୍ତଙ୍କ ପାଇଁ ଆପଣଙ୍କର ନିଜସ୍ୱ ଅନୁଭୂତି ଦିନ ଗୋଟିଏ ଥିବ, କ'ଣ ଘଟିଥିଲା ସେ ଘଟଣା, ଅନୁଭବର ଦିନ କୁହନ୍ତୁ ଆମ ଅନୁଭୂତି କାର୍ଯ୍ୟକ୍ରମରେ।
ଅନୁଭୂତି ମୋର ତ ଠାକୁରଙ୍କ ପାଖରେ ଅନେକ ଅନୁଭୂତି ଅଛି, କିନ୍ତୁ ସବୁବେଳେ ଠାକୁରଙ୍କୁ ସେ ଗୋଟେ ପ୍ରାର୍ଥନା କରୁଛି, ଠାକୁରେ ସବୁବେଳେ ସମସ୍ତଙ୍କୁ ସୁଖରେ ଶାନ୍ତିରେ ରଖନ୍ତୁ।
ସେ ତ ଆପଣଙ୍କର ଗୁହାରି ପ୍ରାର୍ଥନା କହିଲେ ପ୍ରଥମରୁ, କିନ୍ତୁ ଅନେକ ଅନୁଭବ ଅଛି, ସେ ଅନେକ ଭିତରୁ ଗୋଟିଏ ଅନୁଭବକୁ ଟିକେ କାଢ଼ନ୍ତୁ ଭକ୍ତଙ୍କ ପାଇଁ।
ଆଜ୍ଞା, ଅନୁଭୂତି ଭିତରୁ ଗୋଟିଏ ଅନୁଭୂତି ହେଉଛି, ଯେତେବେଳେ ଠାକୁରଙ୍କୁ ଆମେ ଦର୍ଶନ କରିବା ପାଇଁ ବାହାରିଲୁ ଘରୁ, ସେମିତି କିଛି ବ୍ୟବସ୍ଥା ଆମର ସେ ହେଇନଥିଲା। ହଁ, ଯେତେବେଳେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଗୋଟିଏ ବାଇକ୍ରେ ଆମେ ଆସିଲୁ, ଆସିଲେ ନୟାଗଡ଼ରେ ଆମେ ପହଞ୍ଚିଛୁ। ନୟାଗଡ଼ରେ ଆମେ ଯେଉଁ ବସ୍ତ୍ର ସବୁ ଆଣିଥିଲୁ ମହାଜନ ପାଇଁ ଡିପୋଜିଟ୍ କରିଦେଲୁ। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହେଲା, ଆସିବାକୁ ଚାହିଁଲୁ, କିନ୍ତୁ ରାତି ହେଇଯାଇଥିଲା। ଭାବିଲୁ ବୋଧେ ଆଉ ଠାକୁରଙ୍କୁ ଦର୍ଶନ କରିବାର ବି ମନରେ ଅସୁମାରୀ ଦୁଃଖ ଉଜ୍ଜୀବିତ ହେଲା। ଚିନ୍ତା କଲି, ସତରେ କାଳିଆ ସାଆନ୍ତ ତୋ ଦର୍ଶନ ହେଇପାରିବନି। ସେଇଠି ଥାଇ ମୁଣ୍ଡିଆଟେ ମାରିଲି, ଠାକୁରେ ମୋତେ ଆପଣ ଭଲରେ ଆପଣଙ୍କ ପାଖକୁ ଟାଣି ନିଅନ୍ତୁ। ଏହା ହେଉଛି ମୋର ଅନୁଭୂତି, ଆଜିର ଅନୁଭୂତି।
ଆସିବାର ଇଚ୍ଛା ବି ନଥିଲା?
ଆସିବାର ଇଚ୍ଛା ବି ଥିଲା, କିନ୍ତୁ ଠାକୁରଙ୍କର ବୋଧ ହୁଏ ଡୋରି ଲାଗିନଥିଲା ଆମ ପାଇଁ, ଏଇ ଆମେ ଭାବିଥିଲୁ। କିନ୍ତୁ
ଆପଣଙ୍କର ଇଚ୍ଛା ଅଛି, ପ୍ରଭୁଙ୍କର ଡୋରି କାହିଁ ନ ଲାଗିଲା?
ସିଏ ତ ଜଗତରନାଥ ଜଗନ୍ନାଥ ନା, ତାଙ୍କ କଥା ସିଏ ନିଜେ ଜାଣିପାରିବେ, କାହାକୁ ଆଣିବେ କାହାକୁ ଛାଡ଼ିବେ ତାଙ୍କର ହିଁ କାମ।
ଯେହେତୁ ଆପଣ ଜଣେ ସେବା କରୁଛନ୍ତି, ସେବକ ହିସାବରେ ଖଣ୍ଡୁଆ ପାଟ ମହାପ୍ରଭୁଙ୍କର ଅତ୍ୟନ୍ତ, ଖଣ୍ଡୁଆ ପାଟକୁ ମହାପ୍ରଭୁ ପରିଧାନ କରି ରାତ୍ରରେ ଶୁଅନ୍ତି, ଜଣେ ସେବାକାରୀ ହିସାବରେ ମହାପ୍ରଭୁ କ'ଣ କୃପା କରିନାହାନ୍ତି?
ହଁ, କୃପା କରିଛନ୍ତି, ଅନେକ ବାର କୃପା କରିଛନ୍ତି। ଏମିତି ଅନେକ ସମୟ ଅଛି ଠାକୁରଙ୍କୁ ଦର୍ଶନ କରିବା ସୌଭାଗ୍ୟ ମିଳିନଥିବ, ପୁଣି ମନେ ମନେ ଚିନ୍ତା କରୁ ଠାକୁର ମୋତେ ଦର୍ଶନ ଦିଅନ୍ତୁ, ବା ସେଇ ପଦିଏ କଥା ଠାକୁର ଦର୍ଶନ ଦିଅନ୍ତି।
ଯାହା ହଉ, ଦର୍ଶନର ଅନୁଭୂତିଟିଏ ନେଇକି ରଖିଥିଲେ ବୋଲି ଆଜି ଭକ୍ତଙ୍କ ପାଇଁ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବ କହିବା ପାଇଁ ଭକ୍ତମାନେ ଅଛନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଆମର କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ନାଁଟା ଆଜ୍ଞା ଭରତ କୁମାର ସାହୁ। ମୋତେ ସମସ୍ତେ ଭଲ ପାଆନ୍ତି ଧର୍ମରାଜ ବୋଲି। ବେପାର ଆମର ମଟର ସୁପ୍, ଧର୍ମରାଜ ମଟର ସୁପ୍, ରାସୁନାଖଳା ଘର।
ରାସୁନାଖଳାରୁ ଆପଣ ଆସିଛନ୍ତି ନା?
ଆଜ୍ଞା।
ହଉ, ଭଲ କଥା, ପ୍ରଭୁଙ୍କୁ ଦର୍ଶନ କରିବେ। ବ୍ୟବସାୟ ଆଜି ବନ୍ଦ, କ୍ଷତି ହବ?
ନା, କାଳିଆକୁ ଦର୍ଶନ କରିବାକୁ କ୍ଷତି କ'ଣ?
କାଳିଆକୁ ଦର୍ଶନ କଲେ ଯେତିକି କ୍ଷତି ହେଇଥିବ ତାର ଚାରିଗୁଣା ମହାପ୍ରଭୁ ଦେବେ।
ଦେଇଦେବେ, ହଁ ଦେବେ।
ଏ ବିଶ୍ୱାସ ଆପଣଙ୍କର ରହିଛି ବୋଲି ଆପଣ ଆସିଛନ୍ତି। କ'ଣ କହିବେ, ଆଜି ନୂଆ ବର୍ଷରେ କେତେ ଗହଳି ଥିଲା ହେଇଥିବ ଆପଣଙ୍କର ରାସୁନାଖଳା, ଅନେକ ବ୍ୟବସାୟୀ ଭଲ ହେଇଥାନ୍ତା ଏଭଳି ଦିନରେ ବନ୍ଦ କରି ପ୍ରଭୁଙ୍କୁ ଦର୍ଶନ କରିବାକୁ?
ମନ ତ ମୁଁ ତ ସବୁ ବର୍ଷ ଆସେ, ମୁଁ ସବୁ ବର୍ଷ ଆସେ ଏଇ ନୂଆ ବର୍ଷକୁ, ରଥଯାତ୍ରାକୁ, ଭଲ ଭଲ ଦିନ ମାସେ। କାଳିଆକୁ ଯେମିତି ମାଗିଛି ତାହା ବି ଦେଇଛି।
ଭଲ ଦିନରେ ଆପଣ ବ୍ୟବସାୟ ବନ୍ଦ କରିଦିଅନ୍ତି କେବଳ କାଳିଆଙ୍କ ପାଇଁ।
ହଁ।
ହଉ, ଏ ଭାବନା, ଏ ଭକ୍ତି, ଏ ବିଶ୍ୱାସ, ଏ ଶ୍ରଦ୍ଧା ପ୍ରଭୁଙ୍କ ପାଇଁ ରହୁ। କିନ୍ତୁ ଆମର କାର୍ଯ୍ୟକ୍ରମରେ ଆସିଲେ ଗୋଟେ ଅନୁଭୂତି କହନ୍ତି ସମସ୍ତେ।
ଆଜ୍ଞା।
ଦିନକର ଘଟଣା, ଘଟି ଯାଇଥିବା ଘଟଣାକୁ ସେ ଅନୁଭୂତି କ୍ରମରେ ପ୍ରକାଶ କରନ୍ତି।
ଆଜ୍ଞା।
ଆପଣଙ୍କର ନିଶ୍ଚିତ ରହିଛି।
ରହିଛି।
ହଁ, କୁହନ୍ତୁ।
ରହିଛି। ଗୋଟେ ଥର ଏଇ ନୂଆ ବର୍ଷ ଆସିଲି, ପଇସା ଟଙ୍କା 500-600 ଖଣ୍ଡେ ଆଣିଛି। ଆଇଲା ଭିତରେ ମୁଁ କାଳିଆକୁ ମାଗିଲି, କାଳିଆ ଆଉ ଯେହେତୁ ଦେଖୁଛୁ କମ୍ ପଇସା ଅଛି, ଆଉ କେମିତି ତୋତେ ଦର୍ଶନ କରିବି, ଆଉ ଖାଇ ପିଇ ତୁ ଖୁସିରେ ମୋତେ ନେଇକି ଘରେ ଛାଡ଼ିଦେବୁ। ସେତିକିରେ ମୁଁ ଆସିଲି। ଫାଷ୍ଟ ଆସିଲେ ସମୁଦ୍ର କୂଳ, ସମୁଦ୍ର କୂଳରେ ବୁଲିଲି। ଏଇ ତରଙ୍ଗ ମ୍ୟୁଜିକ୍ ଭାଇ ଆମର ବୁଲୁଥିଲେ, କହିଲେ ଭାଇ କେଉଁଠି ଟିକେ ଜଳପାଣି କରିବୁ? ମୁଁ କହିଲି ଭାଇ ଏଇଠି ବସୁନ। କହିଲେ ହଉ। ତାପରେ ସିଏ ମୋତେ ଡାକିଲେ, ଭାଇ ତେମକୁ ମୋତେ ଛାଡ଼ି ଦେଇକି ପଳେଇବ? ମୁଁ କହିଲି ନାଇଁ ନାଇଁ, ମୁଁ ତ ତାହେଲେ ଆସ ତମେ ଜଳପାଣି କରିବ। ମାନେ ଖାଇ ପିଇ ସେଠି ତାପରେ କାଳିଆକୁ ତ ଦର୍ଶନ କରିବି। ଫେର କାଳିଆ ତା ମନକୁ ଆଣି ତାକୁ ଦର୍ଶନ କରେଇ ଆରାମସେ ନେଇକି ମୋ ଘରେ ମୋତେ ଛାଡ଼ି ଦେଇଛି।
ଯାହା ହଉ, ଆପଣଙ୍କ ଯେତିକି ଭାବ ଭିତରେ ଆପଣ ଭାବଗ୍ରାହୀକି ପାଇଛନ୍ତି, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ସୁନ୍ଦର ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ।
ଜୟ।
ଏମିତି ଅନେକ ଛୋଟିଆ ଛୋଟିଆ ଅନୁଭବ ହେଲେ ମଧ୍ୟ ତା ଦେହରେ ସତ୍ୟତା ଥାଏ, ଭକ୍ତି ଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବିଜୟ କୁମାର ସାହୁ।
ବିଜୟ କୁମାର ସାହୁ, କୋଉଠୁ ଆସିଲେ? ଆଉ ଟିକେ।
କଟକରୁ ଆସିଛି।
ଆଁ?
କଟକରୁ।
କଟକ କୋଉଠି ଆପଣଙ୍କର?
କଟକ ଭଗତପୁର।
ପୁରା କଟିକିଆ ନା ରହିଛନ୍ତି?
ନାଇଁ, ପୁରା କଟିକିଆ, ପୁରା କଟିକିଆ।
କଟିକିଆ ମାନେ ଟିକେ ବୁଲିବା ପାଇଁ ଇଚ୍ଛା କରନ୍ତି, ଆଜି ନୂଆ ବର୍ଷରେ ଆସି ଯାଇଛନ୍ତି ନାଇଁ? ଭଲ କଥା। ଆପଣ ତ ଦର୍ଶନ କରିବାକୁ ଯିବେ, କେତେ ଗହଳି ଦେଖୁଛନ୍ତି, ସମସ୍ତଙ୍କର ଇଚ୍ଛା ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା ପାଇଁ, ଆଉ ସମସ୍ତେ ମଧ୍ୟ ଦର୍ଶନ ପାଇବେ। ୟା ଭିତରେ ଦର୍ଶନକୁ ଯିବା ପୂର୍ବରୁ ଭକ୍ତଙ୍କ ପାଇଁ ଅଟକି ଗଲେ। ଅନୁଭୂତି କ'ଣ କହିବେ, କ'ଣ ଅନୁଭୂତି ରଖିଛନ୍ତି?
ଅନୁଭୂତି ସାର୍, ମୁଁ ରାତିରେ କିଛି ଭାବିନଥିଲି ଯେ ଠାକୁରଙ୍କ କତିକି ଆସିବି ବୋଲିକା। ସକାଳେ ଯେତେବେଳେ ଉଠିକି ସବୁ କାମ ସାରି ଠାକୁରଙ୍କୁ
ଯେତେବେଳେ ମନ ହେଇଛି ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ଯାଇଛନ୍ତି, ସେ ପ୍ରଭୁଙ୍କ ଡୋରି ସିଏ। କିନ୍ତୁ ଆମର ଆଜି କଥା କାଲି କଥା ଛାଡ଼ିକି ଗୋଟିଏ ପୁରୁଣା ବର୍ଷ ପଳେଇଲାଣି, କେତେ ଅନୁଭବ ରଖିଥିବେ। ନୂଆ ବର୍ଷରେ ଆସି ପଶିଗଲେଣି, ଆଜି ହେଉଛି ପ୍ରଥମ ଦିନ। ସେ ପୁରୁଣା ବର୍ଷର ଗୋଟିଏ ଅନୁଭୂତି କହିଲେ, କ'ଣ ଗୋଟେ ଘଟଣା ଘଟିଥିଲା ଯାହାକି ଆପଣ ମନେ ରଖିଛନ୍ତି?
ସାର୍, ସବୁବେଳେ ତ ଆମେ ଯେତେବେଳେ ଠାକୁରଙ୍କୁ ଡାକିଛେ ସବୁବେଳେ ଠାକୁର ଶୁଣିଛନ୍ତି, ଆଉ କେତେବେଳେ ଆମକୁ ଅପେକ୍ଷା କରୁ। ଆଜି ତ ସାର୍ ମୁଁ ନିଜେ ବି ଭାବିନଥିଲି ମୁଁ ଆସିବି ବୋଲି।
ଯାହା ହଉ, ଯେତେବେଳେ ଭାବ ଆପଣଙ୍କର ରହେ ପ୍ରଭୁଙ୍କ ପାଖରେ ଦର୍ଶନ କରିବାକୁ ଆସିଯାଆନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତି କ୍ରମରେ ନିଶ୍ଚିତ ଭାବରେ ସେଇ ଭକ୍ତମାନଙ୍କୁ ଆମେ ସ୍ୱାଗତ କରିବା ଯାହାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଭାଇ କୁହନ୍ତୁ।
ପ୍ରଶାନ୍ତ କୁମାର ବେହେରା।
ପ୍ରଶାନ୍ତ ଭାଇ, ଟିକେ ପାଖକୁ ଆସନ୍ତୁ। ହଁ, ଏଇଠି ଠିଆ ହୁଅନ୍ତୁ। କ'ଣ କରୁଛନ୍ତି ଆପଣ?
ମୁଁ ସାଉଣ୍ଡ ଇଞ୍ଜିନିୟର, ଯେ ଗୀତ ରେକର୍ଡିଷ୍ଟ ଆମର କାମ।
ଆରେ ବା, ଆମରି ଜାତି ଭାଇ। ଆଉ ନାଇଁ, ସିଧା ଠିଆ ହଉନାହାନ୍ତି, ହାତ ଖୋଲି ଦିଅନ୍ତୁ। ସାଉଣ୍ଡ ରେକର୍ଡିଷ୍ଟ ଆପଣ, ଇଞ୍ଜିନିୟର?
ଆଜ୍ଞା।
କୋଉ ଷ୍ଟୁଡ଼ିଓରେ ଅଛନ୍ତି?
ମୁଁ ଏବେ ଦିବ୍ୟାସା ଷ୍ଟୁଡ଼ିଓରେ ଅଛି, ଗୋପାଳପୁର।
କେତେ ବର୍ଷ ଇଏ କଲେଣି?
ଶିଖିବାର ତ ହେଇ 7 ବର୍ଷ ଶିଖିଥିଲି, ତାପରେ ଏବେ ମୋର 4 ବର୍ଷ ପୁରା ଏକ୍ସପିରିଏନ୍ସରେ ଟୋଟାଲ୍ ମୋ ଷ୍ଟୁଡ଼ିଓରେ କାମ କରୁଛି 4 ବର୍ଷ ହେଲା।
ଯାଇଛି, ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି। ଭଲ କଥା, ଏ ଲାଇନ୍ ତ ଭଲ। କ'ଣ କହିବେ, ୟା ଭିତରେ ଯେଉଁ ମାର୍ଗରେ ଆପଣ ଯାଇଛନ୍ତି, ସେ ପ୍ରଫେସନ୍, ସେ କର୍ମରେ ଆପଣ ଭକ୍ତି ନିଶ୍ଚିତ ରହିଛି, କାରଣ ଅନେକ ଗୀତ ଶୁଣୁଥିବେ, ଭକ୍ତି କମି ନଥିବ, ଭକ୍ତି ବଢ଼ିଥିବ। କିନ୍ତୁ ଆଜି କେମିତି ଚିନ୍ତା କରୁଛନ୍ତି ନା ପ୍ରତି ନୂଆ ବର୍ଷରେ ଆପଣ ଆସନ୍ତି?
ନାଇଁ, କିନ୍ତୁ ବ୍ୟସ୍ତ ବହୁତ ଭିତରେ ମୁଁ ଆସିପାରେନି। କିନ୍ତୁ ଜଗନ୍ନାଥଙ୍କୁ ତ ଯେଉଁଠି ଡାକିଲେ ପ୍ରଭୁ ଅଛନ୍ତି। କିନ୍ତୁ ଏମିତି କାଲି ରାତିରେ ମୋତେ ବ୍ୟସ୍ତ ଗଲା ଯେ ମାନେ ଘରୁ ମୁଁ ରାତି 2ଟାରେ ହିଁ ବାହାରିକି ଆସିଛି ବଡ଼
ପ୍ରକୃତରେ ଜଗନ୍ନାଥଙ୍କର ଯେତେବେଳେ ଭାବ ଆସିଯାଏ, ବ୍ୟସ୍ତ ଲାଗିଥାଏ, ବିବ୍ରତ ଲାଗିଥାଏ, କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଭଲ କଥା। କିନ୍ତୁ ଆମର ଏ କାର୍ଯ୍ୟକ୍ରମରେ ସମସ୍ତ ଭକ୍ତମାନେ ଗୋଟେ ଗୋଟେ ଅନୁଭୂତି କୁହନ୍ତି, ଘଟଣା ଗୋଟେ ଗୋଟେ ଘଟି ଯାଇଥିବା ଘଟଣା। ମୁଁ ଭାବୁଛି ଆପଣଙ୍କର ଗୋଟେ ଘଟଣା କ'ଣ ଘଟିଛି ପୁରୁଣା ବର୍ଷରେ, କ'ଣ କହିବେ?
ବହୁତ କିଛି ଘଟଣା ଘଟିଛି ଯାହାକି ମାନେ ମୁଁ ନିଜେ ଅନୁଭବୀ, ଆଉ ସିଏ ତ ବଡ଼ ଠାକୁର।
ସେଇ ଅନୁଭବୀ କଥା କୁହନ୍ତୁ, ଅନୁଭବର କଥା କୁହନ୍ତୁ।
ମୁଁ ଆକ୍ଚୁଆଲି ମାନେ କୋଭିଡ଼ ଟାଇମ୍ରେ ମୁଁ ଭାବିନଥିଲି ଯେ ମୁଁ ବଞ୍ଚିବି ବୋଲି, ଆଉ ଜଗନ୍ନାଥଙ୍କୁ ଏତିକି ମୁଣ୍ଡିଆ ମାରିଛି ଆଉ ତାଙ୍କ ପାଦରେ ଆଜି ମୁଁ ଠିଆ ହେଇଛି କୋଭିଡ଼ରେ, ଯେଉଁଟାକି ଆମେ ମାନେ SCB ମେଡ଼ିକାଲରୁ ଯିବାଟା ଅସମ୍ଭବ ଥିଲି। ମୁଁ 35 ଦିନ କାଳ ପ୍ରଭୁଙ୍କୁ ଡାକି ଡାକି ଏଇ ଲିମ୍ବ ଗଛ ମୂଳେ ପ୍ରଭୁଙ୍କୁ ଡାକି ଡାକି ଆଜି ବଞ୍ଚିଛି।
ସେ ସମୟର ଘଟଣା ଆପଣ କହୁଛନ୍ତି, ସମସ୍ତେ ସାରା ବିଶ୍ୱ ଆକ୍ରାନ୍ତ ଥିଲା, ତା ଭିତରେ ଆପଣ ଜଡ଼ିତ ହେଇକି ଭଲ କଷ୍ଟ ପାଇଛନ୍ତି, ମୃତ୍ୟୁ ମୁଖରେ ମଧ୍ୟ ସମ୍ମୁଖୀନ ହେଇଛନ୍ତି, ବଞ୍ଚି ଯାଇଛନ୍ତି ମହାପ୍ରଭୁଙ୍କ କୃପା ନେଇକି। କ'ଣ ଏମିତି ହେଇଥିଲା?
ମୁଁ ଆକ୍ଚୁଆଲି ମାନେ ସାହାଯ୍ୟ କରିଥିଲି ମୋ ଯିଏ ଜଣେ ଆମର ଗୁରୁ ଥିଲେ, କିବୋର୍ଡ଼ ବଜାଉଥିଲେ, ତାଙ୍କୁ କି ମାନେ କୋଭିଡ଼ରେ ସେ ଚାଲି ଯାଇଥିଲେ। ସେତିକି ବେଳେ ମୁଁ ମାନେ ଯାଇଥିଲୁ ତାଙ୍କୁ ଆଣିବା ପାଇଁ, ଆଣିକି ତାଙ୍କ ଶବ ସତ୍କାର କରିବା ପାଇଁ ଯାଇଥିଲୁ। ସେତିକି ବେଳେ ମାନେ ଯେତିକି ମୋତେ ଅନୁଭବ ଥିଲା, ଆମକୁ ହେବନି ବୋଲି ଆମେ ଭାବିଥିଲୁ, କିନ୍ତୁ ଭଗବାନ ତ ମାନେ କହନ୍ତି କେତେ ରୋଗ କେତେ ବୈରାଗ ଦେଇକି କରିଛନ୍ତି, ଆଉ କହିହେବନି କେତେବେଳେ କ'ଣ ହେବ। ତାଙ୍କ ଲୀଳା ଖେଳା ତାଙ୍କ ସବୁ କରିଛନ୍ତି, ଆଉ ମୁଁ ଆଉ କ'ଣ କହିବି, ସବୁ ତାଙ୍କରି ଖେଳ।
ଗୋଟେ ଭଲ ଉଦ୍ଦେଶ୍ୟ ରଖିକି, ଗୋଟେ ସେବାର ମନୋବୃତ୍ତି ରଖି ସେବା ସାହାଯ୍ୟ କରିଥିଲେ ବୋଲି ବହୁତ ହୁଏ ପ୍ରଭୁଙ୍କର କୃପା, ଅଶେଷ କୃପା ରହିଗଲା, ବଞ୍ଚି ଯାଇଛନ୍ତି। ହଉ, ଇଏ ଗୋଟେ ଅନୁଭୂତି ଥିଲା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବର କଥାକୁ ପ୍ରକାଶ କରିବା ପାଇଁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ତାଙ୍କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ନାଁ କହିବେ ଆପଣଙ୍କର?
ଗୋବିନ୍ଦ ପତଙ୍ଗ, ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ମଶାବାରୀ ଗାଁ।
ଯେତେବେଳେ ଆପଣ ଓଡ଼ଗାଁରୁ ଆସିଲେଣି,
ଆଜ୍ଞା।
ଆଜି ପ୍ରଭୁଙ୍କୁ ଯେତେ ଯାହା ଯେତେ କଷ୍ଟ ହଉ ପଛେ ଦର୍ଶନ କରିବେ।
ଆଜ୍ଞା, ନିଶ୍ଚିତ।
ପ୍ରତି ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷରେ ଆସନ୍ତି?
ନାଇଁ, ଏଇ ବର୍ଷ ଆସିଛି। ପ୍ରାୟତଃ ମଝିରେ ଆସୁଥିଲି, ଅବିକା 2-3 ବର୍ଷ ହେଲା ଆସିପାରିନଥିଲି, କିନ୍ତୁ ଏଇ ବର୍ଷ ମୁଁ ମିନିମମ୍ 7-8 ଥର ଆସିଲେଣି ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବାକୁ।
ସେଇ ପ୍ରଭୁଙ୍କ ଦର୍ଶନ ଆପଣ ଯେତେବେଳେ ପାଇଯାଆନ୍ତି, ପ୍ରଭୁଙ୍କୁ ନିଶ୍ଚିତ ଚିନ୍ତା କରନ୍ତି ଯେ ପ୍ରଭୁ ଇଏ ଆପଣଙ୍କର କୃପା। କିନ୍ତୁ ଆପଣ ଆଜି ବି ଆସିଛନ୍ତି, ଦର୍ଶନ କରିବେ, ଅନେକ କିଛି ମାଗୁଣି ଥିବ ପ୍ରଭୁଙ୍କୁ ମାଗିବେ, କାରଣ ସମସ୍ତେ ବର୍ଷର ଆରମ୍ଭରୁ ପ୍ରଭୁଙ୍କୁ ଟିକେ ଶରଣାପନ୍ନ ଯାଆନ୍ତି, ଭଲ ମନ୍ଦ କଥା ଟିକେ ବୁଝିବାକୁ କହିଥାନ୍ତି, ପ୍ରାର୍ଥନା କରିଥାନ୍ତି। ଆପଣ ସେ ଉଦ୍ଦେଶ୍ୟ ନେଇକି ଆସିଛନ୍ତି, କିନ୍ତୁ ତା ପୂର୍ବରୁ ଭକ୍ତଙ୍କୁ ଟିକେ ଭକ୍ତି କଥା କହିବେ।
ଆଜ୍ଞା।
କୋଉ ଦିନ କୋଉ ବର୍ଷ କ'ଣ ଘଟିଗଲା ଆପଣଙ୍କର ସେ?
2023 ମସିହା ମୋ ସ୍ତ୍ରୀଙ୍କର ମାନେ ୟୁଟ୍ରସ୍ ପୁରା ଲସ୍ ହେଇଥିଲା, ପୁରା ଅପରେସନ୍ ହେବା ପାଇଁ ଅଲରେଡ଼ି ଡାକ୍ତର ପୁରା ଆମ ପ୍ରେସକ୍ରିପସନ୍ରେ ଲେଖିଦେଇଥିଲେ। ଏମିତି ଦିନ ହେଲା, ପଇସା ପତ୍ର ମୋ ପାଖରେ କିଛି ନଥିଲା। ମୋତେ ହଠାତ୍ କି କହିଲେ, ମ୍ୟାଡ଼ାମ୍ କହିଲେ କି ଯିବା ପୁରୀ। ମୁଁ କହିଲି ହଉ ଚାଲନ୍ତୁ। ଦେହ ପା ଭୁବନେଶ୍ୱରରୁ ପୁରୀ ଆସିଲୁ। ପୁରୀ ଆସିଲା ପରେ ଠାକୁରଙ୍କୁ ବହୁତ ନିବେଦ କରୁଣାରେ ଠାକୁରଙ୍କୁ ଡାକିଲୁ, ଯେଉଁଥିପାଇଁ ଆମେ ଯିବା ବାଟରେ କିଛି ଦିନ ପରେ ନା ଅପରେସନ୍ କଲି ମୋ ସ୍ତ୍ରୀର, ନା ମୁଁ ମେଡ଼ିସିନ କିଣିଲି, ନା ନିଜକୁ ମାନେ ଏତେ ଇଏ ହେଇଗଲି ଯେ ମୁଁ ଆଉ କହିପାରୁନି। ଠାକୁରଙ୍କୁ ବହୁତ କିଛି ପାଇଗଲି ମୁଁ, ଯେଉଁଟାକି ମାନେ ଡାକ୍ତର ଅଲରେଡ଼ି ଲେଖି ସାରିଥିଲେ ଯେ ଅପରେସନ୍ ନିଶ୍ଚିତ। ମୁଁ ଠାକୁରଙ୍କୁ ମାନେ ଏତେ ପାଖରୁ ପାଇଲି ଯେ ମୁଁ ଆଉ ନିଜକୁ ଭାଷାରେ ବି କହିପାରୁନି।
ପ୍ରକୃତରେ ସେ ଦିନର ଘଟଣା ଆପଣ ଯାହା କହୁଛନ୍ତି, ପ୍ରଭୁଙ୍କ ଦୟା ଆପଣଙ୍କ ପ୍ରତି ରହିଛି, ସେ ଆପଣଙ୍କର ବିଶ୍ୱାସ ପାଇଁ। ଅନୁଭୂତି କ୍ରମରେ ଆପଣ କହିଲେ ଯାହା ବଡ଼ ବିପଦ ଥିଲା ସ୍ତ୍ରୀଙ୍କ ପାଇଁ, ସେ ଗୋଟିଏ ଅନୁଭୂତି କହିବା ପରେ ଆଉ ଗୋଟିଏ ଅନୁଭୂତି ଅଛି ଆପଣଙ୍କର, କହିଲେ।
ମୋର ଦିନ ଆକ୍ସିଡେଣ୍ଟ ହେଇଯାଇଥିଲା, 8-10 ବର୍ଷ ତଳର କଥା। ଆକ୍ସିଡେଣ୍ଟ, ମୋ ବାନ୍ତି ଫାନ୍ତି ହେଉଛି, ବ୍ଲଡ଼ ବାନ୍ତି ଏରିଆ ଅଲରେଡ଼ି ସରିଥିଲା। ଭୁବନେଶ୍ୱର ଓଡ଼ଗାଁରୁ ରେଫର କଲେ ଭୁବନେଶ୍ୱର। ମୋ ବୋଉ ମୋତେ କହିଲେ କି ଠିକ୍ ଅଛି, ମୁଁ ତୋ ସାଙ୍ଗରେ ଯିବି। ମୁଁ କହିଲି ନାଇଁ, ତମେ ଯାଅନି, ଆଉ ମାମୁଁ ଆଉ ମୋ ଶଳା ଜଣେ ଅଛନ୍ତି ସିଏ ଯିବେ, ଆଉ ମୋର ଗୋଟେ ସାଙ୍ଗଟେ ଥିଲେ ସିଏ ଯିବେ, ଆଉ ତମେ ନା ନାଇଁ, ମୁଁ ଯିବି ତମ ସାଙ୍ଗରେ। ସିଏ ମୋତେ ଆସିଲେ, ମାନେ ସିଏ ମୁଠାଏ ନିର୍ମାଲ୍ୟ ଘରେ ଥିଲା, ନେଇକି ଆସିଲେ। ସେ ନିର୍ମାଲ୍ୟ ମୋ ପାଟିରେ ଦେଇ ଦେଇ ପାଣି ପିଆଇ ପିଆଇ ମୋତେ ଭୁବନେଶ୍ୱର ପର୍ଯ୍ୟନ୍ତ ନେଇକି ଆସିଲେ। ଭୁବନେଶ୍ୱରରେ ଆସିଲା ପରେ ନା ମୋର କିଛି ମାନେ କିଛି ହେଇଛି, ମୁଁ ପୁରା ନର୍ମାଲ ହେଇଗଲେଣି। ଭୁବନେଶ୍ୱର ସମ ମେଡ଼ିକାଲରେ ପହଞ୍ଚିବା ପରେ ମୁଁ ପୁରା ନର୍ମାଲ ହେଇଗଲେଣି। ଏଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି ଆଜ୍ଞା।
ନିଶ୍ଚିତ ନିର୍ମାଲ୍ୟ ଜଳ ପିଇ ପିଇ ଆପଣ ଯେତେବେଳେ ନିଜେ ସୁସ୍ଥ ହେଇଛନ୍ତି, ଆଉ ଆବଶ୍ୟକତା ପଡ଼ିନି ଡାକ୍ତରୀ ବିଦ୍ୟାର, ସେ ଅନୁଭବକୁ ଆପଣ ରଖିଥିଲେ 2025ରେ। ଇଏ ଘଟଣା କେବେ?
ଏ 8-10 ବର୍ଷ ତଳର କଥା।
8-10 ବର୍ଷ ତଳର ଘଟଣାକୁ ନେଇ ସମ୍ପୂର୍ଣ୍ଣ ବିଶ୍ୱାସ ଆସିଯାଇଛି ସେ ଗୋଟିଏ ଠାକୁର ପ୍ରଭୁଙ୍କ ପାଖରେ। ହଉ, ସିଏ ତ ବିଶ୍ୱାସର ଠାକୁର, ତାକୁ ଯଦି ବିଶ୍ୱାସ ନ କରିବା ଆଉ କାହାକୁ କରିବା? ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକଙ୍କର ଘଟଣା ରହିଛି, ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ତାଙ୍କର ଘଟଣାକ୍ରମରେ କହିବେ ଅନୁଭୂତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ନାଁ ସରୋଜିନୀ, ମୁଁ ଭୁବନେଶ୍ୱରରୁ ଆସିଛି। ମୋର ଠାକୁରଙ୍କୁ ତ ଦର୍ଶନ କରିବି, ତା ସହିତ ମୁଁ ମୋ ଅନୁଭୂତି ବି କହିବା ପାଇଁ ଚାହୁଁଛି ଭକ୍ତମାନଙ୍କୁ।
ନିଶ୍ଚିତ ଭାବରେ ଦର୍ଶନ ତ ନିଶ୍ଚିତ କରିବାକୁ ଆପଣ ଆସିଛନ୍ତି କହିଲେ, ଯେଉଁ ଅନୁଭୂତିଟି ଭକ୍ତଙ୍କ ପାଇଁ ରଖିଛନ୍ତି, ନିଜେ କହିବା ସହିତ ଭକ୍ତି ବିଶ୍ୱାସ ବଢ଼ିବ ଆପଣଙ୍କର, ଅନ୍ୟମାନେ ବି ଶୁଣିକି ଅନୁପ୍ରାଣିତ ହେବେ। ସେ ଅନୁଭୂତିଟି କ'ଣ ଏମିତି ଥିଲା ଯେ କି ଆପଣ ସାଇତିକି ରଖିଛନ୍ତି?
2021 ମୁଁ କହିବି, ମୋର ବାପାଙ୍କୁ ସେତେବେଳେ ବହୁତ ଦୁର୍ବଳ ହେଇ ଆସିଥିଲା, ତାଙ୍କୁ 76 ଇୟର୍ସ ହେଇଥିଲା। ଆଉ ସେ ଇଚ୍ଛା କରୁଥିଲେ କି ଯାଇକି ଜଗନ୍ନାଥ ଦର୍ଶନ କରିବେ ବୋଲି। ଆମର ବି ଇଚ୍ଛା ଥିଲା କି ବାପାଙ୍କୁ ଟିକେ ନେଇକି ଆସିବୁ, ଜଗନ୍ନାଥ ଦର୍ଶନ କରେଇବୁ। ତ ମୋ ବଡ଼ ଭଉଣୀ ଆଉ ମୁଁ ଦୁଇ ଜଣ ଯାକ ଭାବିଲୁ, ଗାଡ଼ି ବି ଠିକ୍ କଲୁ, କିନ୍ତୁ ସିଏ ଏତେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ କି ଚାଲି ପାରୁନଥିଲେ ଠିକ୍ରେ, ତାଙ୍କୁ ସପୋର୍ଟ ଦରକାର ହେଉଥିଲା ଚାଲିବା ପାଇଁକି। କିନ୍ତୁ ଯେତେବେଳେ ଭାବିଲୁ ବହୁତ, ବୋଧେ 2 ସପ୍ତାହ 3 ସପ୍ତାହ ଭାବିଲୁ, ତାପରେ ଗାଡ଼ି ଠିକ୍ କଲୁ, ନେଇକି ଆସିଲୁ ଭାରି ସିଂହଦ୍ୱାର ପର୍ଯ୍ୟନ୍ତ ନେଇକି ଆସିବାରି। ଜଷ୍ଟ କରୋନା ସରିଥାଏ ସେକେଣ୍ଡ ଲହର, ତାପରେ ମାନେ ସ୍ଥିତି ଟିକେ କଣ୍ଟ୍ରୋଲରେ ଥାଏ। ଆମେ ଭାବିଲୁ ତ ସିଂହଦ୍ୱାର ପର୍ଯ୍ୟନ୍ତ ନେଇ ଆସିଲୁ, କିନ୍ତୁ ବାପାଙ୍କୁ ଦୁଇ ଜଣ ଯେହେତୁ ଆମେ ଲେଡ଼ିଜ୍ କେମିତି ଧରିକି ନେଇକି ଆସିବୁ? ତ ଯାଉ ହ୍ୱିଲ୍ ଚେୟାର ବି ବ୍ୟବସ୍ଥା ସେତେବେଳେ ଥିଲା, ଆମେ ହ୍ୱିଲ୍ ଚେୟାର ପର୍ଯ୍ୟନ୍ତ ବି ନେଇକି, ହ୍ୱିଲ୍ ଚେୟାରରେ ଧରିକି ଆମେ 22 ପାହାଚ ପର୍ଯ୍ୟନ୍ତ ବି ନେଇ ଆସିଲୁ। ତାପରେ କେମିତି ନେଇକି ଯିବୁ ବାପାଙ୍କୁ, ବାପା ଟିକେ ସ୍ୱାସ୍ଥ୍ୟ ଥିଲା, ତ ଦୁଇ ଭଉଣୀ ଦୁଇପଟ କାନ୍ଧରେ ଆମେ ଧରିକି ଆମେ 22 ପାହାଚ ପର୍ଯ୍ୟନ୍ତ ବି ନେଇ ଆସିଲୁ। ଯେମିତି ଆମେ ପହଞ୍ଚିଛୁ ଠାକୁରଙ୍କ ଦୁଆର ପାଖରେ, ଜଣେ ଗୋରା ହେଇକି ବର୍ଣ୍ଣର ଜଣେ ପଣ୍ଡିତ ଭଳି ଆମକୁ ଲାଗିଲେ, ଜଣେ ୟଙ୍ଗ ଯବାନ ଜେଣ୍ଟସ୍ ଜଣେ ଆମକୁ କହିଲେ କି ମା ତମେ ଦୁଇ ଜଣ ହଟିଯାଅ, ପୁରା ଗହଳି ଥିଲା, ଆଉ ତମେ ଦୁଇ ଜଣ ହଟି ତମେ ପାରିବନି। ସେଠୁ ସିଏ ବାପାଙ୍କୁ କେମିତି ଯେ ଧରିକି ନେଲେ, ଠାକୁରଙ୍କର ଦର୍ଶନ ପୁରା ପାଖରେ କରେଇଲେ, ପୁଣି ତାଙ୍କର ଇଏ ଆରତି ବି କରେଇଲେ, କରିକି ବାପାଙ୍କୁ ଦୁଆର ମୁହଁରେ ଛାଡ଼ି ଦେଇକି ଆମକୁ କହିଲେ ମା ତମେ ଯାଅ। ଆମେ ଅନେଇଛୁ କିଏ ଆସିଲେ ଆମକୁ ଦର୍ଶନ କରେଇଦେଲେ। ଆମେ ଚିନ୍ତାରେ ଥିଲୁ, ଏତେ ବଡ଼ ଚିନ୍ତାରେ, ମାନେ ଆମ ଚିନ୍ତାମୁକ୍ତ କରିଦେଲେ। ଆମେ କେମିତି ଦର୍ଶନ କଲୁ, ଦୁଇ ଭଉଣୀ ଫେରେ ଧରିକି ଅନେଇଛୁ, ସେ କୁଆଡ଼େ ଉଭା ନେଇଗଲେ, ସତରେ ମନ୍ଦିର ଭିତରେ ହିଁ ଉଭା ନେଇଗଲେ। ଏଇଟା ହେଉଛି ମୋର ବଡ଼ ଅନୁଭୂତି। ଆପଣଙ୍କୁ ମୁଁ
ଆମ ପାଇଁ ନୁହେଁ, ଭକ୍ତମାନଙ୍କ ପାଇଁ ହିଁ ଏ ଅନୁଭୂତିଟି ଆପଣ ରଖିଥିଲେ। ସେଇ କଥାଟି କହିଦେଲା ପରେ ଆପଣ ଆହୁରି ବିଶ୍ୱାସ ଆପଣଙ୍କର ବଢ଼ିଯାଇଛି ପ୍ରଭୁଙ୍କ ପ୍ରତି, ଯାହା ଥିଲା ଆହୁରି ବଢ଼ିଯାଏ କହିଦେଲା ପରେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଘଟଣାକୁ ନେଇ ଅଛନ୍ତି, ଅପେକ୍ଷା କରିଛନ୍ତି ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ସଞ୍ଜୟ କୁମାର ନାୟକ, ଟିଟଲାଗଡ଼ରୁ ଆସିଛି ସାର୍।
ଟିଟଲାଗଡ଼, ଏତେ ଦୂରରୁ ଆପଣ ଆସିଲେ?
ସାର୍, 18 ତାରିଖ ମୋ ପୁଅର ଜନ୍ମଦିନ ଥିଲା। ପ୍ରତିବର୍ଷ ଏଇଟା 5 ବର୍ଷ ମୋ ପୁଅକୁ ହେଲା, ତାର ଡୋରି ଲାଗେ, କେଉଁଠୁ ପଇସା ଆସେ, ଆମେ କେମିତି ଆସୁ, ଗାଡ଼ି ଟିକେଟ୍ ହେବ ନା ଗାଡ଼ିରେ ଆସିବୁ, ସେ ପ୍ରଭୁ ଜଗନ୍ନାଥ ସବୁ ନିର୍ଣ୍ଣୟ କରନ୍ତି। ଆଜି ପୁଣି ମୋର ଏଇଟା 14 ବର୍ଷ ହେଲା, 2010ରୁ 2025, 15 ବର୍ଷ କଣ୍ଟିନ୍ୟୁ ମୁଁ ପ୍ରତିବର୍ଷ ନୂଆ ବର୍ଷ ହେଲେ ଆସେ।
ଭଲ କଥା କହିଲେ। 15 ବର୍ଷ ଆପଣଙ୍କର ପ୍ରଭୁଙ୍କ ସହିତ ନୂଆ ବର୍ଷରୁ ଦର୍ଶନ ଆରମ୍ଭ କରନ୍ତି, ମଝିରେ ଆସନ୍ତି ନା ନାହିଁ?
ପ୍ରଭୁଙ୍କ ଜଗନ୍ନାଥ ଆଶୀର୍ବାଦରୁ ମାସକୁ ମୋର 2 ଥର ହେଇଗଲା ଏଇଟା, ମାନେ 18, 19, 20 ରହିଲି, ପୁଣି 1 ତାରିଖ ଆସିଛି। ଯଦି ପ୍ରଭୁ ଜଗନ୍ନାଥ କୃପା କରିବେ ଆଜି ରିଟର୍ନ ହେବି ଟିଟଲାଗଡ଼କୁ।
15 ବର୍ଷର ସମ୍ପର୍କ ମହାପ୍ରଭୁଙ୍କ ସହିତ ନା ତା ଆଗରୁ ହେଇଛି?
ନାଇଁ ସାର୍, 15 ବର୍ଷ ଭିତରେ ମୁଁ ପ୍ରଭୁଙ୍କୁ ଜାଣିଲି ଯେ 2010ରୁ ଯେବେ ପ୍ରଥମ ଦର୍ଶନ କଲି, ସେ ଦିନଠୁ ଆଜି ଯାଏଁ ମୁଁ କଣ୍ଟିନ୍ୟୁ ଦର୍ଶନ ଚଲେଇଛି। ତାର କୃପା ହେଉଛି ମୁଁ ଆସୁଛି।
15 ବର୍ଷ ଭିତରେ କୃପାକୁ ଅନୁଭବ କରିଛନ୍ତି, କୃପା ବି କମୁନି, କୃପା ବଢ଼ୁଛି ବରଂ କମୁନାହିଁ। ଭଲ କଥା। କିନ୍ତୁ ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ସେଇ ଯେଉଁ ଅନୁଭବର ଦିନ କ'ଣ ଘଟିଲା, କେବେ ସେଇ କୃପାର ଠାକୁରଙ୍କୁ ପାଇଛନ୍ତି, କୃପାକୁ ଅନୁଭବ କରିଛନ୍ତି, ସେ ଦିନଟା କ'ଣ ଥିଲା, ଅନୁଭୂତି ଟିକେ କହିଲେ।
ଦେଖନ୍ତୁ, ବାହୁଡ଼ା ରଥଯାତ୍ରା ସମୟରେ ଲୋକଙ୍କୁ ଲଜ୍ ପୁରୀରେ ମିଳେନି। ମୋର ଭାଗ୍ୟ, ମୁଁ ଏ ହୋଟେଲ ଧର୍ମଜ୍ୟୋତିରେ ବାହା ହେଇଥିଲି 2020 ମସିହାରେ। ମୋର ପ୍ରଥମ ଛୁଆ ମାନସିକ କରିଥିଲି ପୁଅ ହେବ, ପ୍ରଭୁ ଜଗନ୍ନାଥ ପୁଅ ଦେଲେ। ମୋର ମାଆର 2014ରେ ଡେଥ୍ ହେଇଥିଲା। ମୁଁ କହିଲି ପ୍ରଭୁ ମୋତେ ତ ପୁଅଟେ ଦେଲ, ଏଥର ମୋତେ ଲକ୍ଷ୍ମୀ ଆକାରରେ ମୋ ମାଆକୁ ଦିଅ।
ଏଥର 2023ରେ ମୁଁ ଝିଅଟେ ବି ପାଇଲି। ତାର ପ୍ରଥମ ମୁଣ୍ଡନ ଯେଉଁ ହେଲା, ତା ବାଳ ବି ସମୁଦ୍ରରେ ମାସି ପକେଇଛୁ।
ପୁରୀ ସହିତ ଆପଣ ସମ୍ପର୍କ ରଖିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ଯେମିତି ପିଲାମାନେ ବି ଅନୁପ୍ରାଣିତ ହୁଅନ୍ତୁ ପୁରୀ ପ୍ରତି, ଜଗନ୍ନାଥଙ୍କ ପ୍ରତି। ଯେତେବେଳେ ଯାହା ସୁଖ ଦୁଃଖରେ ଡାକିଛନ୍ତି, ମହାପ୍ରଭୁ ତ କହୁଛନ୍ତି ସେ ସବୁ ଦେଇଛନ୍ତି, କିଛି ଅଭାବ କରିନାହାନ୍ତି ଆପଣଙ୍କୁ। ତା ଭିତରେ ଗୋଟେ ମନ୍ଦ ଦିନ, ତା ଭିତରେ ଗୋଟେ ଦୁଃଖଦ ଘଟଣା ଦିନ, ସେଦିନ ସେମିତି କିଛି ଘଟଣା ଘଟିଛି ଆପଣଙ୍କର?
ଦେଖନ୍ତୁ, ମହାପ୍ରଭୁଙ୍କର ଗୋଟିଏ ଲୀଳା ଅଛି। ଯେମିତି ଏଥର ମୁଁ ଆସିଲି, ଧରନ୍ତୁ ଆରଥର ଫ୍ୟାମିଲି ଧରିକି ଆସିଥିଲୁ, ଆମେ ବିଚ୍ ଯାଇପାରିଲୁନି, ସମୁଦ୍ରରେ ଗାଧେଇ ପାରିଲୁନି, କିନ୍ତୁ ଦର୍ଶନ ହେଲା। ନେକ୍ସଟ ଥର ଆସିବୁ, ସେ ଦର୍ଶନ ବି ହେଇଯିବ, ବିଚ୍ରେ ବି ଗାଧେଇବୁ, ଦର୍ଶନ ବି କରିବୁ। ପ୍ରଭୁ ଗୋଟିଏ ଗୋଟିଏ କାମ କିଛି ନା କିଛି ରଖିଦେଇଥାନ୍ତି।
ଏଇଥିପାଇଁ ରଖନ୍ତି ଆଉ ଥରେ
ଆଉ ଥରେ ପୁଣି ଆସିବୁ, ଆଉ ଥରେ ପୁଣି ଆସିବୁ, ସେ ହିଁ ଡୋରି ଲଗେଇକି ପୁଣି ଆଣନ୍ତି।
ହଉ, ଇଏ ବି ଠିକ୍ କଥା। ପ୍ରଭୁ ଯଦି ସବୁ ପୂରଣ ନାଇଁ, ମଣିଷ ଯେତେବେଳେ ସବୁ ପୂରଣ କରିଦେଲେ ବି ଆଉ ଗୋଟେ ବଢ଼ିବ ତାର, ଆଉ ଗୋଟେ ମାଗିବାକୁ ଇଚ୍ଛା ହେବ। ଭକ୍ତର ମାଗିବାର, ମଣିଷର ମାଗିବାର ଶେଷ ନାହିଁ, ପ୍ରଭୁଙ୍କର ଦେବାର ବି ଅନ୍ତ ଶେଷ ନାହିଁ।
ମୋ ସ୍ତ୍ରୀର ଶେଷ ଇଚ୍ଛା ହେଉଛି ଏ ପୁରୀରେ ଗୋଟେ ଘର କରି ଆଜୀବନ ରହିଯିବା ପାଇଁ।
ଯେତେ ମାଗୁଥିବା।
ଜୟ ଜଗନ୍ନାଥ ଚାହିଁଲେ ସବୁ ହେଇଯିବ।
ହଉ, ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ସେମାନଙ୍କର ଅନୁଭୂତି ଆମର କାର୍ଯ୍ୟକ୍ରମରେ। ଇଂରାଜୀ ଶୁଭେଚ୍ଛା ସମସ୍ତଙ୍କୁ ଜଣେଇଦେବା। କ'ଣ ନାଁ ଟିକେ କୁହନ୍ତୁ?
ମୋ ନାଁ ଝୁନୁରାଣୀ ରାଉତ, ମୁଁ ଢେଙ୍କାନାଳ ବଉଳପୁର ଗ୍ରାମରୁ ଆସିଛି।
ହଉ ମା, ଢେଙ୍କାନାଳରୁ ତ ଆସି ପହଞ୍ଚିଗଲେଣି, ପ୍ରଭୁଙ୍କୁ ତ ଦର୍ଶନ କରିବାର ଚିନ୍ତା ନେଇକି ଆସିଛନ୍ତି, କିନ୍ତୁ ଆଗ ଟିକେ କହିଦିଅନ୍ତୁ କ'ଣ ଅନୁଭୂତି, ଟିକେ ଭଲ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି କହିଲେ ଏବେ ମୁଁ 4 ମାସ ଭିତରେ 4-5 ଥର ଆସିଲିଣି। ବାହୁଡ଼ାକୁ ଆସିଲି, ଟ୍ରେନ୍ ଆସିକି 11ଟାରେ ପହଞ୍ଚିବା କଥା, ସେଦିନ 2:30ରେ ପହଞ୍ଚିଲା। ମୁଁ ରିଟର୍ଣ୍ଣ କରିବାର ଅଛି ସେଇ ଟ୍ରେନରେ 5ଟା ବେଳକୁ। କେମିତି ଠାକୁରଙ୍କୁ ଦର୍ଶନ କରିବି? ଏମିତି ବ୍ୟସ୍ତ ହେଲା ଭିତରେ ସେଇଠୁ ଜଣେ କହିଲେ, କଳା ହେଇକି ଲୋକ, ମା କେବେ ତତେ ଭଗବାନ ହଇରାଣ କରିବେନି, ତୁ ସେଇ ଟ୍ରେନରେ ହିଁ ରିଟର୍ଣ୍ଣ କରିବୁ ଆଉ ଠାକୁରଙ୍କୁ ଦର୍ଶନ କରିକିରି ଯିବୁ। ମୁଁ ସମୁଦ୍ର ଯାଇ ଖାଇ ଠାକୁରଙ୍କର 3 ରଥ ଟଣା ହେଲା, ତାପରେ ଆଲାନ୍ସ କଲା, ବାହାରେ ଆମେ ଅଛୁ, ଗାଡ଼ି ଯିବ ବୋଲି। ଘଣ୍ଟାକ ଲେଟ୍ରେ ସେ ଗାଡ଼ି ଗଲା। ମୁଁ ଯାହା ହଉ ଭଲରେ ଯାଇକରି ଘରେ ବି ପହଞ୍ଚିଗଲି।
ପୁରୀକି ଯେଉଁମାନେ ଆସନ୍ତି ଦର୍ଶନ କରିବାକୁ, ସେ ପ୍ରଭୁଙ୍କର ହୁଅନ୍ତି। ପ୍ରଭୁ ମଧ୍ୟ ତାଙ୍କୁ ଆଶୀର୍ବାଦ କରିଥିବାରୁ କୌଣସି ପ୍ରକାର ବିଘ୍ନ କେହି ବି ସମ୍ମୁଖୀନ ହେଇନାହାନ୍ତି। କିନ୍ତୁ ଆପଣଙ୍କର ଯେଉଁ ଅନୁଭୂତି କହିବାକୁ ଆସିଲେ, ଜୀବନର ଘଟଣା ଅଛି, ଅନୁଭୂତି ଆଉ ଗୋଟେ ଅଛି, ଭଲ ଅନୁଭୂତି କହିଲେ।
ଅଛି। ସେ ମୋର ଛୋଟ ପୁଅଟିଏ, ସେ ପୁଅଟି କଥାବାର୍ତ୍ତା କରୁନଥିଲା, ଚାଲୁନଥିଲା, ଠିକ୍ସେ ତାର ଡେଭଲପ୍ ହେଉନଥିଲା। ଭଗବାନଙ୍କୁ ଡାକିଲା ପରେ ଆସ୍ତେ ଆସ୍ତେ ଭଗବାନ ତାର ଡେଭଲପ୍, ପାଟି ଫିଟିବା, କଥା କହିବା, ଚାଲିବା, ଡେଇଁବା, ଖେଳିବା, ଆସ୍ତେ ତାର ଡେଭଲପ୍ କରିଦେଉଛନ୍ତି ସେ ଭଗବାନ।
କେତେ ବର୍ଷ ପିଲାଟି ହେଇଥିଲା ଯେ ଏ ପ୍ରକାର ଅବସ୍ଥାରେ ଥିଲା, ଆପଣ ଦୁଃଖ ପ୍ରକାଶ କରିଥିଲେ, ଭୟଭୀତ ବି ହେଇଥିଲେ, ପ୍ରଭୁଙ୍କୁ ଡାକିଥିଲେ?
ପିଲା ଯେତେବେଳେ 2 ବର୍ଷ 3 ବର୍ଷ ହେଇଗଲା, ସେ କଥା କହିଲାନି। ତାପରେ ମୁଁ ଭଗବାନଙ୍କୁ ଡାକିଲି, ତାପରେ ପରେ ଡେଭଲପ୍ ହେଇ ପିଲା ପାଟି ଫିଟିଲା, ଚାଲିଲା, ବୁଲିଲା। ତ ସେ ଆସୁଛି ଏବେ ବି 4-5 ଥର। ସେ ବି ମୋ ସହିତ ସବୁବେଳେ ପୁରୀ ଯିବି ଜଗନ୍ନାଥ ଦର୍ଶନ।
ବର୍ତ୍ତମାନ ଯୋଉ କଥା କହିପାରୁନଥିବା ପିଲା କଥା କହିଲା ମନକୁ ମନ?
କଥା କହିଲା, ହଁ, ଜୟ ଜଗନ୍ନାଥ କହୁଛି, ସବୁବେଳେ ପୁରୀ ଆସିବାକୁ ସେ ବି ତାରେ।
ଖାଲି ଜୟ ଜଗନ୍ନାଥ କହୁଛି ନା ସବୁ କିଛି ଯେମିତି?
ନାଇଁ, ସବୁ କିଛି କହୁଛି, ଟିକିଏ ଲାଗୁଛି ତାରେ ପାଟି, କିନ୍ତୁ ସବୁ କିଛି କହୁଛି, ଜାଣିପାରୁଛି ଭଗବାନ ତାକୁ ଭଲ କରିଦିଅନ୍ତୁ।
ଯିଏ ବିଲକୁଲ କହିପାରୁନଥିଲା ସେ କିଛି କିଛି କହିଲାଣି, ମାନେ ମା ଭାରି ଖୁସି ହେଉଥିବେ ଏବଂ ବିଶ୍ୱାସଟି ସେତିକି।
ଏଇଠି ମୋର ସାଧନା ସେଇ ବଡ଼ ପୁଅଟି ମୋର, ଯଦି ଭଗବାନ ଏଇଠି ତାକୁ କିଛି ଦିଅନ୍ତେ କାମ ଖଣ୍ଡିଏ, ଏଇଠି ବି ଆମେ ବାରମ୍ବାର ଆସିକିରି ଭଗବାନଙ୍କୁ ଦର୍ଶନ କରନ୍ତୁ।
ଧନ୍ୟବାଦ ଦେବି ଆପଣଙ୍କୁ, ଜୟ ଜଗନ୍ନାଥ। ଆହୁରି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଭକ୍ତମାନେ ଅଛନ୍ତି, ସ୍ୱାଗତ କରିବା। ଭକ୍ତଙ୍କୁ ଟିକେ ଚାହାନ୍ତୁ, ଆଗକୁ ଟିକେ ଆସନ୍ତୁ।
ଆସିଲା।
ନା ଟିକେ କହିଲେ।
ଜୟ ଜଗନ୍ନାଥ। ଅଶୋକ କୁମାର ବେହେରା ଆଜ୍ଞା, ଜଗତସିଂହପୁର ଝଙ୍କଡ଼ବାସିନୀ ମା ଶାରଳା ପୀଠରୁ ଆସିଛି ଆଜ୍ଞା।
ସେଇ ଜଗତସିଂହପୁର କହୁ କହୁ ଆପଣଙ୍କର ଉଚ୍ଚାରଣ, ଆପଣଙ୍କର ଆଚରଣ ବି ଆମେ ଜାଣିଥିଲୁ ଇଏ ଜଗତସିଂହପୁରବାସୀ।
ଆଜ୍ଞା।
ନାଇଁ, ହଉ, ଜଣା ପଡ଼ିଯାଆନ୍ତି ଜଗତସିଂହପୁରିଆ, ଜଣା ପଡ଼ିଯିବେ।
ଆଜ୍ଞା।
କାହିଁକି ଜଣା ପଡ଼ିଯାଆନ୍ତି?
ମୁଁ ତ କହିପାରିବିନି, ଆପଣ।
ନାଇଁ, ଆପଣ ଭଲ ଜାଣିଥିବେ ନା, କହିପାରିବେନି କେମିତି, ସବୁ ଜାଣନ୍ତି। ହଉ, ସେ ଜାଣିବା ଭିତରେ ଥାଉ।
ଆଜ୍ଞା।
ଅନୁଭବର କାର୍ଯ୍ୟକ୍ରମ କେବଳ ଅନୁଭୂତିରେ ଆମେ ଭକ୍ତବନ୍ଧୁକୁ ଆପଣ ବାନ୍ଧିକି ରଖିବେ।
ଆଜ୍ଞା।
ସେଇ ବିଶ୍ୱାସ ନିଜେ କରିଛନ୍ତି, ସେ ବିଶ୍ୱାସ ଟିକେ ଭକ୍ତମାନଙ୍କୁ ଦେବେ।
ଆଜ୍ଞା।
ଆଜି କ'ଣ ଘଟଣା ଘଟିଥିଲା ଆପଣଙ୍କର?
ଆଜ୍ଞା। ମୋତେ ଜ୍ୱର, ବହୁତ ଜୋର ଜ୍ୱର ହେଇଥିଲା। ଜ୍ୱର ହେବା ଭିତରେ ମୁଁ ଆଉ ଉଠି ପଚାରି ପାରିଲିନି ଘରୁ। ସେଠୁ ଏମିତି ମହାପ୍ରଭୁଙ୍କର ଡୋରି ଲାଗିଲା, ମୁଁ ନଈରେ ଗାଧେଇକିନି ଆସି ପୁରୀ ପଳେଇ ଆସିଲି। ମୋର ଜ୍ୱର ହରିକା ଆଉ କିଛି ରହିଲାନି, ଝାଳ ହେଇଗଲି।
ମୁଁ ସେ ଅନୁଭୂତି ପରେ ପ୍ରଭୁ କାଳିଆ ଠାକୁରେ ମହାପ୍ରଭୁ ବିଶ୍ୱର ଜଗତନାଥ ଜଗନ୍ନାଥ, ବିଶ୍ୱର ପ୍ରସିଦ୍ଧ ଜଗତନାଥ ଅଛି, ତାଙ୍କ କୃପାରୁ ମୋ ଜ୍ୱର ମୋ ଦେହ କୁଆଡ଼େ ଗଲା ମୁଁ କିଛି ଜାଣିପାରିଲିନି। ଆସିକି ପୁରୀରେ ବୁଲିଲି, ଝାଳ ହେଇ ମୋ ଦେହ କୁଆଡ଼େ ସୁନା ହେଇକିନି ଅପୂର୍ବ ହେଇଗଲା। ସେ ଜଗତର ନାଥ ଜଗନ୍ନାଥ, ବିଶ୍ୱର ଜଗନ୍ନାଥ। ନୂଆ ବର୍ଷକୁ ଆସିବି ବୋଲି 15 ଦିନ ହେଲା ମନ ଭାରି ଇଚ୍ଛା ନୂଆ ବର୍ଷକୁ ଯିବି, କାଲି ଆଉ ଆସିପାରିଲି ନାହିଁ। ମୁଁ କହିଲି ହେ ପ୍ରଭୁ, ନୂଆ ବର୍ଷରେ 25ରେ ଯାଇ ଜଗା ଦର୍ଶନ କରିବି, ମହାପ୍ରଭୁ କ'ଣ କରିବି। ଆଉ ସକାଳୁ ଗାଧେଇକିନି ନଦୀରେ।
କାଲି ଯେତେବେଳେ ଆପଣ କହୁଥିଲେ ନୂଆ ବର୍ଷରେ ଆସିବାକୁ ଚିନ୍ତା କରିଥିଲେ, ଆଜି ତ ନୂଆ ବର୍ଷ, ତେଣୁ ଯାହା ଚିନ୍ତା କରୁଥିଲେ ସେଇ ଚିନ୍ତା ହିଁ ମହାପ୍ରଭୁ ପୂରଣ କରନ୍ତି। ନୂଆ ବର୍ଷରେ ଆସିଛନ୍ତି, ଆପଣ ଜାଣିଛନ୍ତି ଇଂରାଜୀ ନୂଆ ବର୍ଷ ଆମ ଓଡ଼ିଆଙ୍କର ନୂଆ ବର୍ଷ ନୁହେଁ, ଓଡ଼ିଆର ନୂଆ ବର୍ଷ ଅଲଗା। କେବେ?
ପଣା ସଂକ୍ରାନ୍ତି।
ସେ କହିଦେଲେ ବୋଲି ତମେ କହିଦେଲ।
ଆଜ୍ଞା।
ଓଡ଼ିଆର ନବବର୍ଷ ଇଏ ଜାଣିନାହାନ୍ତି। ମନେ ରଖିଥା, ମନେ ରଖିଥା। ନାଇଁ ନାଇଁ, ମନେ ରଖିବ ନା।
ଆଜ୍ଞା।
ଯିଏ ନ ଜାଣିଛନ୍ତି ଜାଣିଗଲା ପରେ ମନେ ରଖିବ। ଇଂରାଜୀ ନବବର୍ଷକୁ, ଇଂରାଜୀ ନବବର୍ଷ କେବେ ହୁଏ?
ମକର ସଂକ୍ରାନ୍ତି।
ବାহ, ସୁନ୍ଦର। ଇଂରାଜୀ ନବବର୍ଷ ମକର ସଂକ୍ରାନ୍ତି, ଆଉ ଓଡ଼ିଆ ନବବର୍ଷ?
ଜାନୁଆରୀ 1 ଆଜ୍ଞା।
ନାଇଁ ନାଇଁ, ଓଡ଼ିଆ ନବବର୍ଷ
ପଣା ସଂକ୍ରାନ୍ତି ଆଜ୍ଞା।
ମୁଁ ସେଇଥିପାଇଁ କହିଲି ଇଏ ଜଗତସିଂହପୁରବାସୀ। ହଉ, ଏମିତି ବି ହୁଏ, କିନ୍ତୁ ମନେ ରଖନ୍ତୁ ମହାବିଷୁବ ପଣା ସଂକ୍ରାନ୍ତି ହେଉଛି ଆମ ଓଡ଼ିଆଙ୍କର ନବବର୍ଷ। ଇଂରାଜୀ ନବବର୍ଷ ମନେ ରହିଲା?
ଜାନୁଆରୀ 1 ଆଜ୍ଞା।
ଆଜି କେତେ ତାରିଖ?
ଆଜି ଜାନୁଆରୀ 1 ନବବର୍ଷ।
ହଉ, ଅନୁଭୂତି ତ କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭବର କାର୍ଯ୍ୟକ୍ରମ, ସେଇ ଅନୁଭୂତି କହିବା ପାଇଁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ସରସୀଲତା ପ୍ରଧାନ, ତାଲଚେରରୁ ଆସିଛି।
ମା ହିଙ୍ଗୁଳାଙ୍କର ପୀଠରୁ।
ଆଜ୍ଞା।
ସିଏ ଗଲେ ମା ଶାରଳାଙ୍କର ପୀଠରୁ, ଝଙ୍କଡ଼ ବାସିନୀ ଶାରଳା, ଆପଣ ମା ହିଙ୍ଗୁଳା। ପ୍ରକୃତରେ ଶାରଳା କୁହନ୍ତୁ, ହିଙ୍ଗୁଳା କୁହନ୍ତୁ, ବିମଳା କୁହନ୍ତୁ, ମଙ୍ଗଳା କୁହନ୍ତୁ, ସେ ଶକ୍ତି ଗୋଟିଏ ନାଇଁ?
ଆଜ୍ଞା, ମା ସମାନ, ଆମର ମା ସମାନ, ଆଉ ଆମ ଦେବତା ଏକ। ଆମର ରୂପ ସେ ଅନେକ, କିନ୍ତୁ ଦେବତା ଏକ।
ହଉ, ଇଂରାଜୀ ନୂଆ ବର୍ଷର ସ୍ୱପ୍ନ ବା ମାଗୁଣୀ ପ୍ରଭୁଙ୍କୁ କ'ଣ ପାଇଁ ଆସିଛନ୍ତି, ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟ ଠାକୁରଙ୍କ ଦୟା, ଠାକୁରଙ୍କ ଦୟା ହେଲେ ହିଁ, ତାଙ୍କ ଡୋରି ଲାଗିଲେ ହିଁ ଆମେ ଆସିପାରିବୁ। ଆମେ କାଲି ବାହାରିଲୁ କିନ୍ତୁ ଆସିପାରିଲୁନି, କିନ୍ତୁ
ପ୍ରତି ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷରେ ଆପଣ ଆସନ୍ତୁ ନା, ଆଜି ସୁଯୋଗ, ଏଇ ବର୍ଷ ସୁଯୋଗ ଦେଲେ ମହାପ୍ରଭୁ?
ଇଂରାଜୀ ନୂଆ ବର୍ଷରେ ଆଜି ସୁଯୋଗ ମିଳିଛି, କିନ୍ତୁ ମୁଁ ପ୍ରାୟ 2 ମାସ ମାସକରେ ଆର ଡିସେମ୍ବର, ଏଇ ଯେଉଁ ଡିସେମ୍ବରରେ ଆସିଥିଲି ନୌସେନା ଦିବସରେ, ତ ଫେର ପୁଣି ସୁଯୋଗ ମିଳିଲା ଠାକୁରଙ୍କର କୃପା।
ଗଲା ବର୍ଷ ଆସିଥିଲେ, ଏ ବର୍ଷ ଆସିଲେ।
ଆଜ୍ଞା।
ଅତୀତର ଯେଉଁ ବର୍ଷ, ପୁରୁଣା ବର୍ଷ କିଛି ମନେ ରଖେଇକି ସୁଯୋଗ ଦେଇଛି, ମନେ ରଖିବାର ଅନୁଭୂତି କିଛି ଦେଇଛି?
ବହୁତ ସୁଯୋଗ।
ଆଗ ସେ ଅନୁଭୂତିଟି କହିଦିଅନ୍ତୁ, ତାପରେ ନୂଆ ବର୍ଷ କଥା ହେବା।
ଏଇ ଡିସେମ୍ବର ଯେଉଁ ନୌସେନା ଦିବସରେ ଆସିଥିଲି, ତ ଠାକୁରଙ୍କର ମାନେ ବହୁତ ଭିଡ଼ ଥିଲା, ତ ଆମେ ଦର୍ଶନ କରିପାରିବୁ କି ନାହିଁ ବୋଲି ଏମିତି ଭାବିକି ଆସିଲୁ। କିନ୍ତୁ ସେତେବେଳେ ଅଟୋ ବି ଚାଲୁନଥିଲା ନା, ତ ଭାଗ୍ୟକୁ ରିକ୍ସା ବାଲା ଜଣେ ଆମ ପାଖକୁ ଆସିଲେ, ତ ଆସିକି ଦର୍ଶନ କଲୁ। କିନ୍ତୁ ମୋ ମନରେ ସବୁବେଳେ ଆଶା ଥାଏ ଠାକୁରଙ୍କର ନାକଚଣାଟିଏ ନେବି। ତ ସେଇ ଟାଇମ୍ରେ ମାନେ ଠାକୁରଙ୍କର ବେଶ ଲାଗି ହେଲା, ତ ମୋ ଭାଗ୍ୟକୁ ଠାକୁରଙ୍କ ନାକଚଣାଟେ ବି ମିଳିଲା। ଆଉ ତାଳଚେରରୁ ଆସିଛି ବୋଲି ନନା ହିଙ୍ଗୁଳାଙ୍କ ପାଇଁ ଗୋଟେ ଫୁଲମାଳ ବି ଦେଲେ ଠାକୁରଙ୍କ ପାଖରେ ଯାଇକି ଲଗେଇଦେବା ପାଇଁ। ମାନେ ମୁଁ ନିଜକୁ ବହୁତ ଧନ୍ୟ କଲି, ଆଉ ଠାକୁରଙ୍କ କୃପା ମୋ ପାଖରେ ଅଛି ନିଜ ଅନୁଭବ କଲି।
ନିଶ୍ଚିତ ଯେଉଁ ପୁଷ୍ପ ଅଳଙ୍କାର ଟିକେ ନେବାକୁ ଆପଣଙ୍କର ଇଚ୍ଛା ଥିଲା, ନନା ଦେଲେ, ହିଙ୍ଗୁଳାଙ୍କ ପୀଠରୁ ଆସି ତେଣୁ ହିଙ୍ଗୁଳାଙ୍କ ପାଇଁ ଦେଲେ। ଆପଣ ପୁଷ୍ପ ଅଳଙ୍କାର ନେବା ପାଇଁକି କାହିଁକି ଶ୍ରଦ୍ଧା ହେଲା, ସେ ପୁଷ୍ପ ଅଳଙ୍କାର ନେଇ କ'ଣ କରନ୍ତି ଆପଣ?
ମୁଁ ଠାକୁରଙ୍କର ନାକଚଣାଟାକୁ ମୋର ବହୁତ ଲୋଭ, କ'ଣ ପାଇଁ ନା ଠାକୁରଙ୍କ ନାକରୁ ପାଟି ଯାଏଁ ଲମ୍ବିଥାଏ, ତ ମୋତେ ବହୁତ ମାନେ ଛୁଆରୁ ବି ସେ ଦେଖିକି ମୋତେ ବହୁତ ଲୋଭ ଲାଗେ ତାକୁ। ମୁଁ ଭାବିଥିଲି ବି ନା ଯେବେ ନା ଯେବେ ହେଲେ ଆଣିକି ମୋ ଘରେ ରଖିବି, ତ ସେ ତାର ମାନେ ଶୋ କରିକି ମୋ ଠାକୁରଙ୍କ ଘରେ ରଖିକି ମୁଁ ପୂଜା କରିବି। ତ ହେଇ ଠାକୁର ହେତିକି ମୋତେ ଯୋଗ୍ୟ ମନେ କରିକି ଦେଇଛନ୍ତି। ଏଇଟା ଭଗବାନଙ୍କ ପ୍ରତି ମୋର କୋଟି କୋଟି ଧନ୍ୟବାଦ ଆଉ କୋଟି କୋଟି ନମସ୍କାର।
ପ୍ରଭୁଙ୍କ ପାଖରେ ଅଯୋଗ୍ୟ ବି ଆସିଲେ ଯୋଗ୍ୟ ସିଏ ଚାହିଁଲେ କରିଦିଅନ୍ତି।
ଆଜ୍ଞା।
ସେ କଥା ବଡ଼ କଥା ନୁହେଁ। ଆପଣଙ୍କର ଭକ୍ତି, ଆପଣଙ୍କର ଶ୍ରଦ୍ଧା ଥିଲା ବୋଲି ପୁଷ୍ପ ଅଳଙ୍କାରକୁ ଭଗବାନଙ୍କ ସ୍ୱରୂପରେ ଆପଣ ପୂଜା କରିବା ପାଇଁ ଠାକୁର ଘରେ ସେ ଚିନ୍ତା କରିଛନ୍ତି, କରୁଛନ୍ତି?
ହଁ ଆଜ୍ଞା, କରୁଛି। ଆଉ ମାନେ ଆଉ ଗୋଟେ ଖୁସି ଲାଗିଲା ଯେ ମାନେ ହିଙ୍ଗୁଳାଙ୍କ ପାଖକୁ ମୋତେ ମୋ ମାଧ୍ୟମରେ ଫୁଲଟା ଯାଇକି ହିଙ୍ଗୁଳାଙ୍କଠି ଲାଗିଲା, ଏଇଟା ମୋତେ ବହୁତ ଖୁସି ଲାଗିଲା।
ସେ ଦିନଟିକି ମନେ ରଖିଛନ୍ତି। ତେଣୁ ହିଙ୍ଗୁଳାଙ୍କ ମାଙ୍କର ଆଶୀର୍ବାଦ ପାଇଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି। ଇଏ ତ ପୁରୁଣା ବର୍ଷ କଥା କହିଦେଲେ। ନୂଆ ବର୍ଷରେ ସମସ୍ତେ ଗୋଟେ ଗୋଟେ ସଂକଳ୍ପ ମନରେ ନିଅନ୍ତି, କ'ଣ କରିବେ ନୂଆ ବର୍ଷ, ଏଇଆ କରିବି, ପୁରୁଣା ବର୍ଷରେ ଏଇଆ କରିଥିଲି। ସେମିତି ନୂଆ ସ୍ୱପ୍ନ ଆପଣଙ୍କର କ'ଣ ଚିନ୍ତା କରିଛନ୍ତି?
ଠାକୁରଙ୍କର ଆଶୀର୍ବାଦ ଆଉ ଠାକୁରଙ୍କର ଦର୍ଶନ ନେଇକି ଆମେ ନୂଆ ବର୍ଷ, ନୂଆ ବର୍ଷ ପୁରୁଣା ବର୍ଷରେ କିଛି ନଥାଏ। ଆମେ ମଣିଷ, ମାନେ ଆମର ବିହେଭିଅରରେ ହିଁ ସବୁ କିଛି ଥାଏ। ଠାକୁରଙ୍କର ଆଶୀର୍ବାଦ ନେଇକି ଆମେ ଘର ସଂସାର କରିବୁ ଆଉ ଲୋକମାନଙ୍କର ଯେତିକି ବି ଆମର ଯେତିକି ସକ୍ଷମ ଅନୁସାରେ ଆମେ ସାହାଯ୍ୟ ଇଚ୍ଛା।
ନୂଆ ପୁରୁଣାରେ କିଛି ନଥାଏ। ଇଏ ନୂଆ ଆଜି ହେଇଛି, କାଲିକି ପୁରୁଣା ହେଇଯିବ। ଯିଏ ପୁରୁଣା ଥିଲା ସିଏ ଏମିତି ହୁଏ, କିନ୍ତୁ ଆଶୀର୍ବାଦ ମୁଖ୍ୟ ଦରକାର। ଆପଣ ସବୁବେଳେ ସବୁ ସ୍ତରରେ, ସବୁ କର୍ମରେ, ସବୁ ସମୟରେ ମହାପ୍ରଭୁଙ୍କର ଆଶୀର୍ବାଦ ଖୋଜନ୍ତି?
ଜଗନ୍ନାଥଙ୍କର ସବୁ ଆଶୀର୍ବାଦ, ତାଙ୍କ ବିନା ତ କିଛି ବି ହେଇପାରିବନି, ତାଙ୍କ ବିନା କିଛି ବି ହେଇପାରିବନି। ଆଉ ତାଙ୍କ ଆଶୀର୍ବାଦ, ମୋ ଛୋଟ ପୁଅ ବି ସେ ଉଠିଲା ମାନେ ଜଗନ୍ନାଥଙ୍କ ଟିଭି ଦେଖୁଛି।
ସେମିତି କିଛି ଘଟଣା କହିବେ ଯେଉଁ କହିଲେ ପ୍ରଭୁଙ୍କ ଆଶୀର୍ବାଦ ବିନା କିଛି ହେଇପାରିବନି, ସେମିତି ଆପଣ ଅନୁଭବ କରିଛନ୍ତି ଏ କାର୍ଯ୍ୟଟି ହେଇପାରୁନଥିଲା, ପ୍ରଭୁ ଆଶୀର୍ବାଦ କରିଛନ୍ତି, ପ୍ରଭୁଙ୍କ ଆଶୀର୍ବାଦରୁ ଆପଣ କାମଟି ହେଇଗଲା, ସେମିତି ଦିନ ଘଟି?
ସେଇଟା ପା କାଲି ଆମେ ବାହାରିଲୁ, ମାନେ
ଛାଡ଼ି ପୁରୁଣା
ସବୁ କିଛି ଭଗବାନଙ୍କ ଦ୍ୱାରା ହିଁ ହେଉଛି, ସବୁ ହିଁ କିଛି ଭଗବାନଙ୍କ ଦ୍ୱାରା ହେଉଛି। ମୁଁ ଆସିଥିଲି, ଆଉ ଥରେ ବି ଅନୁଭୂତି କହିକି ଯାଇଥିଲି।
ହଉ, ଦ୍ୱିତୀୟ ବାର ଆସିଛନ୍ତି, ଧନ୍ୟବାଦ ଦେବୁ ଆମକୁ ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଆପଣ ଆସିଛନ୍ତି, ନା ଟିକେ କୁହନ୍ତୁ, ନା ଟିକେ।
ଖୋର୍ଦ୍ଧା। ହଁ, ଖୋର୍ଦ୍ଧା ବେଗୁନିଆ ବ୍ଲକ, ବେଗୁନିଆ ବ୍ଲକ ଗୋପୀନାଥପୁର। ନା ଝୁନା ବଳିୟାର ସିଂ।
ଆପଣ ଅନୁଭୂତି କୁହନ୍ତୁ, ଯେଉଁ ଏତେ ଖୁସିରେ ଆସିଛନ୍ତି, ଅନୁଭୂତି ଟିକେ କହିବେ ଭକ୍ତଙ୍କ ପାଇଁ କାର୍ଯ୍ୟକ୍ରମରେ, ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। କେଉଁ ବର୍ଷ କ'ଣ ଘଟିଲା ଆପଣଙ୍କର, ପ୍ରଭୁଙ୍କୁ ପାଇଲେ?
ସାର୍, ମୁଁ ଆର ବର୍ଷ ଏଇ ଜାନୁଆରୀ ମାସରେ 24 ଜାନୁଆରୀ 1ରେ ଆସୁଥିଲୁ। ମାନେ 2 ଦିନ ପୂର୍ବରୁ କିନା ପୁଅର ମୋର କଥା ହେଲୁ, ଆମେ ଯିବୁ ଜଗନ୍ନାଥ ମନ୍ଦିର ଯିବା। ପୁଅ କହିଲା ହଁ ଯିବା। ଆଉ ମୋତେ 31 ତାରିଖ ଦିନ ମୋତେ ଜଗନ୍ନାଥଙ୍କ ମୋ ତକିଆ ଉପରେ ଛୋଟ କୁନି ଜଗନ୍ନାଥ ବସିକି ଏମିତି ହାତ ଧରିକି ଏମିତି ହାତ ଲମ୍ବେଇ ଦେଲେ। ଆଉ ମୁଁ କହିଲି ହାତ କ'ଣ କିରେ ପୁଅ, ଗୋଟେ ସ୍ୱପ୍ନରେ କୁନି ଜଗନ୍ନାଥ ଦେଖିଲି, ଆଉ ହାତ କ'ଣ ଲମ୍ବେଇ ଦେଲେ? ନା ତାଙ୍କର କ'ଣ ବଡ଼ ହାତ, ତୁ ଜାଣିନୁ କି? ମୁଁ କହିଲି ହଁ ହେଇଥିବ କହିକିରି ସବୁ ରହିଲି। ଆମେ ଆଉ ଜାଣିନୁ ଗାଡ଼ିରେ ଆଉ ଆମର ପମ୍ପ ନାହିଁ ବୋଲି ସେ ଗାଡ଼ି ଚକ ଇଏ ହେଇଯାଇଛି, ଟ୍ୟୁବଲେସ୍ଟା ତ ସେ ଆଉ ହାୱା ଅଛି କି ନାହିଁ ଜାଣିନୁ। ଆମେ ଆସିକି ଜଟଣୀ ଏପଟେ ପାଇସାରିଲା ପରେ ସେ ଗାଡ଼ିର ରିମ୍ ଫିମ୍ ସବୁ ସବୁତକ ସିଏ ସବୁ ଖରାପ ହେଇସାରିଲାଣି। ପୁଅ ଯେତେ ଇଏ ଲଗାଉଛି ସେ ଆଉ ଗାଡ଼ି ଆଗକୁ ଗଲାନି, ଆଉ ଜଟଣୀ ଏପଟେ ଆଉ ପିପିଲି ପାଖାପାଖି। ଆଉ ମୁଁ କହିଲି କ'ଣ ହେଲା? ପୁଅ କହିଲା ନାଇଁ ଆଉ ଆମେ ଯିବାନି, ଆସି ଯିବା ହାରି। ମୁଁ କହିଲି ନାଇଁରେ ଆସିଥାଇ ତ ଚାଲେ ଯିବା, ଯାହା ହେଉଛି କେଉଁ ଗ୍ୟାରେଜରେ ଦେଖେଇବା। ଏମିତି ଗ୍ୟାରେଜରେ ଦେଖେଇବୁ ଦେଖେଇବୁ କହି କହିକି ପଛରେ ସାଇକେଲ ଦୋକାନରେ ଟିକେ ଦେଖେଇକିରି ନେଇକି କହିଲେ ଏମିତି ହାୱା ଦେଇ ଦେଇକି ଚାଲ, ଆଉ ପିପିଲିରେ କିନା ଗ୍ୟାରେଜ ଅଛି, ସେଇଠିକିନା ତୁମେ ଯାଇକିରି ସେଇଠୁ କିନା ଯାହା ଟ୍ୟୁବ୍ ହଙ୍ଗା କ'ଣ ପକେଇ ପକେଇ କରିବ। ଆଉ ମୁଁ କହିଲି ହଁ ହଉ ଚାଲ। ଆଉ ଆମେ ଗଲୁ, ଯାଉ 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 ସେ କେତେ ବାଟ ଗଲୁ, ସେ ମାର୍କେଟ ଭିତରେ କେତେ ଦୂରେ ବାଟ ଗଲୁ। ଯାଇସାରିଲା ପରେ ଗୋଟେ ଦୋକାନ ଖୋଲା ହେଇଛି। ସେ କହିଲେ ହଉ ରୁହ, ଆମେ ଫୋନ୍ କରୁଛୁ ଗ୍ୟାରେଜ ଇଏ ଦୋକାନ ଟାୟାର ଦୋକାନକୁ, ଆଉ ପଡ଼ିବ ଏଥିରେ ଇଏ। ଆମେ ବସିଲୁ। ବସିଲା ପରେ ସାମ୍ନାରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି ବୋଲି ମୋତେ ଆଉ ଆମକୁ ଜଣା ନାହିଁ। ପତିତ ପାବନ ଗୋଟେ ଅଛନ୍ତି, ଏମିତି ପତିତ ପାବନ ବସିଛନ୍ତି। ଆଉ ସେ ଭିତରକୁ ସବୁ ଲୋକ ଯାଆନ୍ତି, କିନ୍ତୁ ବାହାରକୁ ମନ୍ଦିର କିଛି ଦିଶୁନି ସେ ପିପିଲି ବଜାର ଭିତରେ। ମୁଁ କହିଲି ପୁଅ ଏ ଭିତରକୁ କ'ଣ ଏତେ ଲୋକ ଯାଉଛନ୍ତି? ନା କେଜାଣି। ମୁଁ କହିଲି ତୁ ଗୋଟେ ମିନିଟ୍ ରୁହ, ମୁଁ ସେ ଭିତରୁ ଦେଖିଦେଇକି ଆସିବି। ସାର୍, ମୁଁ ଯେମିତି ପ୍ରକାରରେ ଯାହା ସ୍ୱପ୍ନ ଦେଖିଥିଲି ସେ ଜଗନ୍ନାଥ ମନ୍ଦିର କହିଦେଲେ। ମୁଁ କହିଲି ଇଏ ଗାଡ଼ି ଆମେ ମାନେ ଏମିତି ଅବସ୍ଥାରେ ଗାଡ଼ି ମା ପିଲା ବି କେଉଁଠି ଇଏ ହେଇଯାଇଥାନ୍ତୁ। ତା ପଛରେ 2 ମାସଟେ ତା ବାବା ଆସିକି ସେ ଗାଡ଼ି ଖୋଲା ଖୋଲି କଲେ, ଆମେ ସିଟ୍ ଉପରେ ସେସବୁ ନଷ୍ଟ ହେଇଯାଇଛି। ଆଉ ସିଟ୍ ବି ତଳରେ ଯେଉଁ ଇଏ ସିଏ ଯାଇଛି। ତାପରେ ମୁଁ କହିଲି ଏଇଠିକି କ'ଣ ପତିତ ପାବନ ମୋତେ ହାତ ଧରିକି ଟାଣି ଆଣିଥିଲେ। ସବୁ ଗାଡ଼ି ସେଇଠି ଠିକ୍ କରିଲୁ, ଜଗନ୍ନାଥଙ୍କୁ ସେଇଠି ଦର୍ଶନ କରିକି ତାପରେ ଆସିକି ବାଟମଙ୍ଗଳାରେ ବାଟମଙ୍ଗଳାକୁ ଦର୍ଶନ କରି ଆସିକି ଜଗନ୍ନାଥ ଦର୍ଶନ କରିକି 2024ରେ।
2024ର ଅନୁଭୂତି ଟିକେ ରଖିଥିଲେ କହିଲେ।
2025ରେ ଆସି ପହଞ୍ଚି ଯାଇଛନ୍ତି ଆପଣ, ଆମେ ସମସ୍ତେ ପହଞ୍ଚି ଯାଇଛେ। ସେ ପ୍ରଭୁଙ୍କୁ ପ୍ରାର୍ଥନା କରିବା 25 ସମସ୍ତଙ୍କ ପାଇଁ ସୁଖ ଶାନ୍ତି ଦେଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭୂତିର କଥା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରଖିଛନ୍ତି ଭକ୍ତମାନେ। ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ତାଙ୍କର ହୃଦୟର କଥାକୁ ଯେତେବେଳେ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜୟ ଜଗନ୍ନାଥ। ହରିଓମ ଭାଇ, କଟକ ବିନୋଦ ବିହାରୀ ଧାମରୁ ମୁଁ ଆସିଛି। କାରଣ ବିନୋଦ ବିହାରୀ ଧାମ କହିବାର ଉଦ୍ଦେଶ୍ୟ, ହରିଓମ ଭାଇ ଜାଣିଛନ୍ତି ସମସ୍ତେ। ଆଉ ବିନୋଦ ବିହାରୀର କହିବା ଧାମ ଅର୍ଥ କଟକର ସେଠି।
ମୁଁ ଜାଣିଛି ଯେଉଁ ବିନୋଦ ବିହାରୀ କଥା କହୁଛନ୍ତି, ଆପଣଙ୍କର ବକ୍ସି ବଜାର କୁହନ୍ତୁ, ପିଠାପୁର କୁହନ୍ତୁ, ସେ ଅଞ୍ଚଳ ସବୁ ଜାଣିଛନ୍ତି। ଆପଣଙ୍କର ନାଁଟି ଟିକେ କୁହନ୍ତୁ ଆଜ୍ଞା।
ଶିବଶଙ୍କର ଦାସ, ହରିଓମ ଭାଇ ସମସ୍ତେ ଜାଣିଛନ୍ତି।
ଶିବଶଙ୍କର ଦାସ, ଆପଣ ଯେଉଁ ଅନୁଭୂତିଟିଏ କହିବାକୁ ଆସିଛନ୍ତି, ସେ ହୃଦୟର କଥାକୁ ଟିକେ ଆଜି ନୂଆ ବର୍ଷରେ, ଇଂରାଜୀ ନୂଆ ବର୍ଷରେ ଭକ୍ତ ପାଇଁ କହିବେ। କୁହନ୍ତୁ କ'ଣ ଅନୁଭବ କରିଛନ୍ତି?
ଅନୁଭବ ଆଜ୍ଞା, ଜଗନ୍ନାଥ ହିଁ ସବୁ କିଛି, ସର୍ବସ୍ୱ। କାରଣ ଆମର ବିଗତ ଭାଗବତରେ ଆମର ସବୁ ତ କୁହନ୍ତି ସବୁ ଭିନ୍ନ ଭିନ୍ନ ଅନୁଷ୍ଠାନ ଅଛି, କିନ୍ତୁ ଆମର ଯେଉଁ ଭାଗବତ ଯେଉଁ ହୁଏ ତା ଦେହରେ ଲେଖାଯାଏ ଆୟୋଜକ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତାର ଜ୍ୱଳନ୍ତ ଅନୁଭବ ହେଉଛି ଦୀର୍ଘ 21 ବର୍ଷର ଅନୁଭୂତି ହେଉଛି। ଗୋଟେ ଭାଗବତ କରିବାକୁ ଗଲେ ଆପଣ ଜାଣିଛନ୍ତି କେତେକ ଶାରୀରିକ, ମାନସିକ, ଆର୍ଥିକ 7 ଦିନ ଯେଉଁ
ନିଶ୍ଚିତ କଥା। ଭାଗବତ ସପ୍ତାହ ଯେଉଁ କରାଯାଏ, ଭାଗବତ ସପ୍ତାହ ଯେଉଁ କରାଯାଏ, କଷ୍ଟ ହେବ।
କିନ୍ତୁ କେମିତି ଜଗନ୍ନାଥ କରିଥିଲେ ମୁଁ
ଭଗବାନ ପରମଶାସ୍ତ୍ର ହେଉଛି ଭଗବାନଙ୍କର ସ୍ୱରୂପ। ଭାଗବତ ଶୁଣିକି ଆମେ ମୁକ୍ତି ପାଉଛେ, ଭାଗବତକୁ ପୂଜା କରୁଛେ। ସମସ୍ତେ ଜାଣନ୍ତି ଭାଗବତର ମାହାତ୍ମ୍ୟ ମହିମା ଏତେ, ଭାଗବତ ପ୍ରତି ପ୍ରଗାଢ଼ ବିଶ୍ୱାସ ବି ରହିଛି। କିନ୍ତୁ ଆପଣଙ୍କର ଆମର ସେଇ ଯେଉଁ ନିଜର ଘଟିଥିବା ଘଟଣା ଯେଉଁ ନୁହଁ ଅନୁଭୂତି, ସେ ଅନୁଭୂତିଟି ଟିକେ କୁହନ୍ତୁ।
କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା ଯେଉଁଟା ଯେଉଁ ଜଗନ୍ନାଥ ସେ କେମିତି ସବୁ ଜିନିଷ ଆସିଯାଆନ୍ତି, କେମିତି ସେ ଶ୍ରୋତା ରୂପରେ ଆସି ଶୁଣନ୍ତି, ବକ୍ତା ରୂପରେ କେମିତି କହନ୍ତି, କେମିତି ଆୟୋଜନ କରନ୍ତି, ସେଇଟାର ଜ୍ୱଳନ୍ତ ପ୍ରମାଣ ଆମେ ଦୀର୍ଘ 21 ବର୍ଷ କାଳ ଦେଖି ଆସୁଛୁ। କାରଣ ପ୍ରତ୍ୟେକ ଅନୁଷ୍ଠାନ ଆପଣ ଜାଣିଛନ୍ତି, ଭାଗବତ ହେଉଛନ୍ତି ଜଗନ୍ନାଥ ବି ଡିଲେ ଶୁଣୁଛନ୍ତି ସମସ୍ତେ, ଯେତେ ଭକ୍ତଗଣ ଜାଣିଛନ୍ତି। ଆପଣ ତ ଜ୍ଞାନୀ ଗୁଣୀ, ଆପଣଙ୍କଠୁ ବି ପ୍ରବଚନ ଆମେ ବି ଶୁଣୁଛୁ, ଜୟ ଜଗନ୍ନାଥରେ ବି ଆପଣଙ୍କର ବି ଜାଣିଛୁ। କିନ୍ତୁ ଅନୁଭୂତି
ଆପଣ ଯେତେବେଳେ ଅନୁଭୂତିରେ ପାଇଛନ୍ତି, ଭାଗବତ ସପ୍ତାହ କରିବାଠୁ ଆପଣଙ୍କର ଅନୁଭୂତି ପାଇଛନ୍ତି, କୋଉ ଦିନ ସେତେ କଷ୍ଟ ହେଲା ସେ ଅନୁଭୂତିକୁ ମନେ ରଖିଛନ୍ତି?
ଆଜ୍ଞା।
କୋଉ ଦିନଟା?
ଦିନଟା ହେଉଛି ପ୍ରଥମ ଯେଉଁ ବର୍ଷ କଲୁ, ସେ ବର୍ଷ ମୋତେ କେହି ସପୋର୍ଟ କଲା ବାଲା ନଥିଲେ। କିନ୍ତୁ ଆମକୁ ଯେମିତି ଜଗନ୍ନାଥ, ଯେମିତି ସେ ଯେଉଁ ଆୟୋଜକଟା ଜଗନ୍ନାଥ ମହାପ୍ରଭୁ କରିବାର ଉଦ୍ଦେଶ୍ୟ, ଛୋଟବେଳୁ ଆମେ ଜଗନ୍ନାଥଙ୍କ ପାଖରୁ ଆଶ୍ରିତ। ଆଉ ଇଏ ଜଗନ୍ନାଥଙ୍କ ହେଉଛନ୍ତି ଆମ ସର୍ବସ୍ୱ। ଜଗନ୍ନାଥ ହେଉଛନ୍ତି ଆମର କଣ କଣରେ ରହିଛନ୍ତି। ଆମକୁ ଯିଏ ଯଦି ଆମେ ଓଡ଼ିଶା ବାହାରେ ଯାଉ ପଚାରନ୍ତି ତୁମେ କେଉଁଠୁ ଆସିଛ, ଆମେ କହୁ ଆମେ ଜଗନ୍ନାଥ ପୁରୀରୁ ଆସୁ। କାରଣ ଆମେ କଟକରୁ ଆସିବୁ ଆମେ କହୁନା, ଆମେ ସ୍ୱୟଂ ଜଗନ୍ନାଥ ପୁରୀ ଧାମରୁ ଆସିଛୁ।
ପ୍ରକୃତରେ ଆମର ତ ଜଗନ୍ନାଥଙ୍କୁ ନେଇ ଆମର ପରିଚୟ, ଜଗନ୍ନାଥଙ୍କୁ ନେଇ ଆମର ଅସ୍ତିତ୍ୱ, ସ୍ଥିତି ସବୁକିଛି। ଆପଣ ପୁରା ସେଇ ପ୍ରଭୁଙ୍କର ହେଇଯାଇଛନ୍ତି ଭାଗବତ ଦ୍ୱାରା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେଉଁ ଆସିଥିବା ଭକ୍ତମାନେ, ନିଶ୍ଚିତ ଭାବରେ ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କେଉଁଠୁ ଆସିଛନ୍ତି ଆପଣ?
ଜୟ ଜଗନ୍ନାଥ। ମୁଁ ହେଉଛି ସୌମ୍ୟରଞ୍ଜନ ପାତ୍ର, ନୂଆଗାଁ ଗ୍ରାମ, କଟକ ଡିଷ୍ଟ୍ରିକ୍ଟରୁ ଆସିଅଛି।
କଟକରୁ ଆସିଲେ ଆପଣ। ସୌମ୍ୟ ବାବୁ, କ'ଣ କରୁଛନ୍ତି ଆପଣ?
ମୁଁ ବର୍ତ୍ତମାନ ଏଇକା ଫ୍ୟାକଲ୍ଟି ଅଛି, ଟିଚର ଅଛି ବର୍ତ୍ତମାନ। ଆଉ ମୋର ପେଶାଟା ହେଉଛି ଟିଚିଂ କରିବା। କିନ୍ତୁ ମୁଁ ଜଗନ୍ନାଥ ହେଉଛନ୍ତି ମୋର ସବୁକିଛି। ସିଏ ମାନେ ମୋର ଏଭ୍ରିଥିଙ୍ଗ କହିବାକୁ ଗଲେ ଜଗନ୍ନାଥ ହେଉଛନ୍ତି ମୋର ସବୁକିଛି। ମାନେ ମୋର ଗୋଟେ ବଡ଼ ଅନୁଭୂତି ହେଉଛି କି ମାନେ ପ୍ରତି ମାସକୁ 3 ଥର କି 4 ଥର ମୁଁ ପୁରୀ ଆସୁଛି। ସେଇଟା ହେଉଛି ସବୁଠୁ ବଡ଼ ଅନୁଭୂତି। ଆଉ ଏମିତିରେ ବି ଆମ ଖଞ୍ଜାର କି ଆମ କୁଟୁମ୍ବର ଗୋଟେ ବଡ଼ବାପା ବି ମୋର ଯାଇଥିଲେ। ମୁଁ ଭାବିଲି ନୂଆ ବର୍ଷକୁ ମୁଁ ଜମା ବି ଆସିପାରିବିନି। ମୁଁ ଏତେ କାନ୍ଦିଲି, କିନ୍ତୁ ସିଏ ମଲେ ଯେଉଁ ଟାଇମ୍ରେ ଜଷ୍ଟ ଆଉ 2 ମିନିଟ୍ରେ ଯଦି ମରିଥାନ୍ତେ ତାହେଲେ ଆଜି 13 ଦିନ ପଡ଼ିଯାଇଥାନ୍ତା, ତାହେଲେ କି 11 ଦିନ ଖଣ୍ଡେ ପଡ଼ିଯାଇଥାନ୍ତା, ଆଜି ଜମା ଆସିପାରିନଥାନ୍ତି। ତାଙ୍କ ତୀର୍ଥ ବାରକୁ ଦେଖିଲେ କିଛି ପ୍ରୋବ୍ଲେମ୍ ନାହିଁ, ଆଜି ବି ମନ୍ଦିର ଗାଁରେ ପୂଜା ଅର୍ଚ୍ଚନା ସବୁ କରିହେବ। ଆଉ ସେଇଟା ହେଉଛି ମୋର ବଡ଼ ଅନୁଭୂତି। ଆଉ ଗୋଟେ ହେଉଛନ୍ତି ମାନେ ପ୍ରତି କ୍ଷେତ୍ରରେ ମୋତେ ଗୋଟେ କିଏ ବିଗ୍ ସପୋର୍ଟ କଲା ଭଳିଆ, ହାତକୁ ଧରିଲା ଭଳିଆ ବି ଏମିତି ମୋର ଅଛନ୍ତି କିଏ ଗୋଟେ ମୋତେ, ମାନେ ମୋର ସବୁ କହି ବି ପାରୁନାହିଁ ମୁଁ ମୋ ଅନୁଭୂତି।
ଆପଣ ସର୍ବସ୍ୱ କରିଦେଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ।
ଆଜ୍ଞା।
ହଉ, ଯେତେବେଳେ ଆମେ ସର୍ବସ୍ୱ କରୁ, ମହାପ୍ରଭୁ ତାଙ୍କର ସର୍ବସ୍ୱ ଆମକୁ ଦେଇଦିଅନ୍ତି। ଯିଏ ମହାପ୍ରଭୁଙ୍କୁ ସର୍ବସ୍ୱ କରିଛି, ସେ ମହାପ୍ରଭୁଙ୍କ ଠାରୁ ସର୍ବସ୍ୱ ପାଇଛି। ତେଣୁ ଆପଣଙ୍କ ତ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଅଛି, କିନ୍ତୁ ଅନୁଭୂତିଟା ଗୋଟିଏ ଛୋଟିଆ ଅନୁଭୂତି କହିଲେ, ଯେହେତୁ ଇଏ ଗୋଟିଏ ଦିନ, ଏଭଳି ଏକ ଦିନ, ଇଏ ଇଂରାଜୀ ନୂଆ ବର୍ଷ କଥା ଆମେ କହିବା, ସମସ୍ତେ ଆମ ମନ ଭିତରେ କିଛି କିଛି ସଂକଳ୍ପ ନେଇଥାଉ ଆମର ଯେକୌଣସି କୁ ଅଭ୍ୟାସ ହେଉ ଛାଡ଼ିବା ପାଇଁ, କିନ୍ତୁ କୌଣସି ଚିନ୍ତା କରୁଥାଉ ଆକୁ ଗ୍ରହଣ କରିବା ପାଇଁ, ଛାଡ଼ିବା ଗ୍ରହଣ କରିବା ଏ ଶପଥ ଆଜି ନେଇଥାଉ।
ବହୁତ ଅଛି।
ସେମିତି କିଛି ଆପଣଙ୍କର ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି?
ମାନସିକ ସ୍ତରରେ ଶପଥ ଅଛି ଯେ ମାନେ କି ଆଜିଠାରୁ ମାନେ କ'ଣ କରିବି, ମାନେ ଗୋଟେ ହେଉଛି ପୁନର୍ବାର ପ୍ରତିବର୍ଷ ଭଳି ଏ ବର୍ଷ ବି ଜଗନ୍ନାଥଙ୍କ ନାମରେ ମୁଁ ସବୁକିଛି ଛାଡ଼ି ଦେଇଛି, ତାଙ୍କୁ ଆରାଧନା ସୁମରଣା ସବୁକିଛି କରିବି। ଆଉ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଦେବା ସହିତ ସମସ୍ତେ ବି ଗୋଟେ ପିସ୍ ମାଇଣ୍ଡରେ ଗୋଟେ ସତ୍ ହୃଦୟରେ ଥରୁଟିଏ ଡାକନ୍ତୁ, ହଜାରେ ପାପ କରନ୍ତୁ ପଛେ କିନ୍ତୁ ଥରୁଟିଏ ଡାକନ୍ତୁ, କିନ୍ତୁ ନିଶ୍ଚିନ୍ତ ଶୁଣିବେ ଆଉ ନିଜକୁ ବି ବଦଳେଇ ଦେବେ। ମୁଁ ଯେବେଠୁ କଲି, ମୁଁ ବି ଖରାପ ମାନୁଛି, ମୁଁ ବହୁତ ଖରାପ, କିନ୍ତୁ ଯେବେଠାରୁ ତାଙ୍କ ଶରଣରେ ପଶିଲି ଆସ୍ତେ ଆସ୍ତେ ମୋର ନେଗେଟିଭିଟା ହିଁ ହଟିଗଲା। କିନ୍ତୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ପୁରା ସତ୍ ହୃଦୟ ସହିତ ଜଗନ୍ନାଥଙ୍କୁ ଡାକନ୍ତୁ, ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କ ପାଖରୁ ସବୁ ଦୁଃଖ ଦୂରେଇ ଯିବା ସହିତ ନିଜ ମାନେ ଭିତରୁ ଗୋଟେ ନେଗେଟିଭ।
ନିଶ୍ଚିତ ଭାବରେ ଏଇ କଥାଟି କହିବା ପାଇଁ ଆପଣଙ୍କର ଇଚ୍ଛା ଥିଲା। ଆଜି ଇଂରାଜୀ ନୂଆ ବର୍ଷରେ ନକାରାତ୍ମକ ଭାବ ଚାଲିଯାଏ ପ୍ରଭୁଙ୍କ ଦର୍ଶନରେ, ତେଣୁ ସେଇ ଭାବ ଆପଣଙ୍କର ରହୁ, ଅନ୍ୟମାନେ ମଧ୍ୟ ସେଇ ଭାବକୁ ନେଇ ପ୍ରଭୁଙ୍କୁ ଦର୍ଶନ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତଙ୍କର ଭକ୍ତିର କଥାରେ ଆମେ ପ୍ରଭୁଙ୍କୁ ଯେତେବେଳେ ପାଇଛେ, ସେ ପ୍ରଭୁଙ୍କ ପାଇଁ, ଭକ୍ତଙ୍କ କଥା ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କୁ ପାଇବା ପ୍ରଭୁଙ୍କ ପାଇଁ, ସବୁକିଛି ପ୍ରଭୁ, ଏ କଥାକୁ ସ୍ୱୀକାର ଆମେ କରିବା। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସମୟ କହିଲାଣି କାର୍ଯ୍ୟକ୍ରମକୁ ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ରହିଛି। ସେ କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ଆମର ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ଆନନ୍ଦରେ ହୃଦୟ।